ହଁ, ତ ଆଜିକାର ଗୋଟେ ଟପିକ୍ ମୋ ମାଇଣ୍ଡରେ ଅଛି, ଯେଉଁଟା ଆମେ ଡିସ୍କସ୍ କରିବା ଆମେ କଥା ସମସ୍ତେ। ତା ହେଉଛି, ବହୁତ ଲୋକଙ୍କର ଡାଉଟ୍ ଥାଏ ହାର୍ନିଆର ଟ୍ରିଟମେଣ୍ଟ ୱିଦାଉଟ୍ ସର୍ଜରୀ ହେଇପାରେ, ଯେଉଁଟା ବିଲକୁଲ ପସିବୁଲ୍ ନୁହଁ। ହାର୍ନିଆ ମାନେ ହାର୍ନିଆର ଟ୍ରିଟମେଣ୍ଟ ଯେଉଁଟା ମୁଁ କହିବାକୁ ଚାହୁଁଛି, ହାର୍ନିଆର ଟ୍ରିଟମେଣ୍ଟ ବିନା ସର୍ଜରୀରେ ପସିବୁଲ୍ ନୁହଁ। ବହୁତ ଲୋକ ଆସିକି ପଚାରନ୍ତି, ମେଡ଼ିସିନ ଦ୍ୱାରା ଭଲ ହେଇପାରିବ କି ନାହିଁ। ତା ଯିଏ ବି ଆପଣ ଯଦି କେବେ କିଏ କହିଛନ୍ତି କି ହାର୍ନିଆ ଆପଣଙ୍କର ସେ ବିନା ସର୍ଜରୀରେ ଭଲ କରିଦେବେ, ତାହା ପୁରାପୁରି ଭୁଲ। କାହିଁକିନା ହାର୍ନିଆର ୱାନ୍ ଆଣ୍ଡ ଓନ୍ଲି ଟ୍ରିଟମେଣ୍ଟ ତାହା ହେଉଛି ସର୍ଜରୀ। ତ ସେଥିପାଇଁ ଯିଏ ବି ମାନେ କ୍ଲେମ୍ କରୁଛନ୍ତି କି ସେ ହାର୍ନିଆ ହଉ କି ହାଇଡ୍ରୋସିଲ୍ ହଉ କି ଯେକୌଣସି ପ୍ରକାର ହାର୍ନିଆ ହଉ, ସେ ଯଦି ଆପଣଙ୍କୁ ଏମିତି ମାନେ ପ୍ରତିଶ୍ରୁତି ଦେଇ କରୁଛନ୍ତି କି ବିନା ସର୍ଜରୀରେ ଭଲ କରିଦେବେ, ସେ ପୁରାପୁରି ମିଛ କହୁଛନ୍ତି। ଆପଣ ସେସବୁକୁ ବିଶ୍ୱାସ କରନ୍ତୁ ନାହିଁ। ତାହା ହେଉଛି ଏକ ବଡ଼ ମେଡ଼ିକାଲ ସ୍କାମ୍। ସେଥିପାଇଁ ଆପଣ ଜଣେ ପ୍ରଫେସନାଲ ସର୍ଜନଙ୍କ ସହିତ କନସଲ୍ଟ କରନ୍ତୁ ଏବଂ ଉଚିତ ଟ୍ରିଟମେଣ୍ଟ ନିଜର କରାନ୍ତୁ। ଆମ ଜଣେ ରାକେଶ ପାତ୍ର ଅଛନ୍ତି, ଗୁଡ୍ ଇଭିନିଂ ସାର୍ କହୁଛନ୍ତି। ଗୁଡ୍ ଇଭିନିଂ ରାକେଶ ପାତ୍ର। ଆଶା କରୁଛି ଆପଣଙ୍କର ସଣ୍ଡେ ମଧ୍ୟ ଭଲସେ ଯାଇଥିବ। ଆପଣମାନଙ୍କର ସଣ୍ଡେ ସ୍ପେଶାଲ ଆଜି କ'ଣ ଡିସ୍ ହେଇଥିଲା ଘରେ? ଚିକେନ, ମଟନ, ମାଛ? ରାକେଶ ପାତ୍ର କହୁଛନ୍ତି, ସାର୍ ଟିକେ ଗ୍ୟାଷ୍ଟ୍ରିକ୍ ଆବାଉଟ୍ କୁହନ୍ତୁ। ଗ୍ୟାଷ୍ଟ୍ରିକ୍ କହିବାକୁ ଗଲେ ତାହା ହେଉଛି GERD। ମାନେ ଆମର ଦେଖନ୍ତୁ, ଆମର ଷ୍ଟୋମାକ୍ ଯେଉଁ ଅଛି, ଆମର ପାକସ୍ଥଳୀ ଯେଉଁଟାକୁ ଆମେ ଓଡ଼ିଆରେ କହୁ, ପାକସ୍ଥଳୀରେ ଆମର ଏସିଡ୍ ତିଆରି ହେଇଥାଏ। ସପୋଜ ଆମେ କିଛି ଗୋଟେ ଖାଦ୍ୟ ଖାଇଲୁ, ସେ ଖାଦ୍ୟକୁ ମାନେ ଆମର ଯେଉଁ ପାଚନ କ୍ରିୟା, ଯେଉଁଟା ଡାଇଜେସନ୍ କୁହନ୍ତି, ତାକୁ ଫାର୍ଷ୍ଟ ଷ୍ଟେପ୍ ଆମର ତ ମାଉଥରୁ ଷ୍ଟାର୍ଟ ହେଇଥାଏ। କିନ୍ତୁ ଯେତେବେଳେ ଆମର ଷ୍ଟୋମାକ୍ରେ ପହଞ୍ଚେ, ସେଠାରେ ଆମର ଏସିଡ୍ ସିକ୍ରେସନ୍ ହେଇଥାଏ। ଏସିଡ୍ ସିକ୍ରେସନ୍ର ବହୁତ କାମ ଅଛି, ଯେମିତିକି ସେ ପ୍ରୋଟିନ୍ ଡାଇଜେସନ୍ ଷ୍ଟାର୍ଟ କରିଥାଏ, ଆମର ଯେଉଁ ମାଇକ୍ରୋବ୍ସ ଥାଏ ତାଙ୍କୁ ନଷ୍ଟ କରିଥାଏ, ଏଇଭଳି ବିଭିନ୍ନ କାମ ରହିଛି। କିନ୍ତୁ କେତେକ କେସ୍ରେ କ'ଣ ହୁଏ ନା, ଆମର ଯେଉଁ ଷ୍ଟୋମାକ୍ଟା, ଆମର ଖାଦ୍ୟ ନଳୀ ଯାଇକି ଷ୍ଟୋମାକ୍ଟା ଏମିତି ଗୋଟେ ବ୍ୟାଗ୍ ଭଳି ରହିଛି। ତ ସେ ଯେଉଁ ବ୍ୟାଗ୍ ଯେଉଁଠି ଆରମ୍ଭ ହେଉଛି, ତା ଉପରେ ଗୋଟେ ଏମିତି ମାନେ ଗୋଟେ ରବର ବ୍ୟାଣ୍ଡ ଭଳି ରହିଛି, ଯାହାକି ଆମର ପାକସ୍ଥଳୀର ଜିନିଷ ଆମର ଉପର ଭାଗ ଖାଦ୍ୟ ନଳୀକୁ ଆସିବାକୁ ଦେଇନଥାଏ। କିନ୍ତୁ ଯେତେବେଳେ ଗ୍ୟାଷ୍ଟ୍ରିକ୍ ଆମର ହେଇଥାଏ, ସେଇ କେସ୍ରେ କ'ଣ ହୁଏ ନା, ଆମର ସେଇ ଯେଉଁ ପାକସ୍ଥଳୀରେ ଥିବା ଖାଦ୍ୟ ପଦାର୍ଥ ଗୁଡ଼ିକୁ ସେ ମାନେ ଆପେ ଅଟୋମେଟିକ୍ ଉପରକୁ ପଳେଇ ଆସିଥାଏ, କାହିଁକିନା ଆମର ସେ ଯେଉଁ ସ୍ଫିଙ୍କ୍ଟରଟା ଥାଏ, ତାହା କୌଣସି କାରଣରୁ ଲୁଜ୍ ହେଇଯାଇଥାଏ, ଯାହାଫଳରେ କି ଆମର ପାକସ୍ଥଳୀରେ ଖାଦ୍ୟ ଉପରକୁ ପଳେଇ ଆସିଥାଏ। ପାକସ୍ଥଳୀରେ କ'ଣ ଅଛି? ଏସିଡ୍ ଅଛି। ତ ଯେହେତୁ ଏସିଡ୍ ତା ଉପରକୁ ପଳେଇ ଆସିଥାଏ, ତ ଆମର ଛାତି ଜଳିବା ଭଳି ସିମ୍ପଟମ୍ସ, ଆକୁଡ଼ି ଉଠିବା ସିମ୍ପଟମ୍ସ, ଏଇଭଳି ସିମ୍ପଟମ୍ସ ହେଇଥାଏ। ତ ତାକୁ ଆମେ ଗ୍ୟାଷ୍ଟ୍ରିକ୍ ରୋଗ କହିଥାଉ। ମୋଷ୍ଟ ଅଫ୍ the କେସେସ୍ରେ ଗ୍ୟାଷ୍ଟ୍ରିକ୍ ରୋଗର କାରଣ ଥାଏ ଆମର ମାନେ ଖରାପ ଲାଇଫଷ୍ଟାଇଲ୍। ଯଦି ଖରାପ ଲାଇଫଷ୍ଟାଇଲ୍ ଦ୍ୱାରା ଆମର ଗ୍ୟାଷ୍ଟ୍ରିକ୍ ରୋଗ ହେଉଛି, ତାହେଲେ ଆମର ପ୍ରଥମ ଷ୍ଟେପ୍ ହିସାବରେ ଆମେ ନିଜର ଲାଇଫଷ୍ଟାଇଲ୍କୁ ଫିକ୍ସ କରିବାର ଅଛି। ଠିକ୍ ଟାଇମ୍ରେ ଖାଇବାର ଅଛି, ସଫିସିଏଣ୍ଟ ପାଣି ପିଇବାର ଅଛି, ସ୍ମଲ୍ ଫ୍ରିକ୍ୱେଣ୍ଟ ମିଲ୍ସ ବା ଅଳ୍ପ ଅଳ୍ପ କରି ବେଶୀ ଥର ଖାଇବାର ଅଛି, ନାକି ଏକାଥରେ ପେଟ ପୁରା ପୁରା ତଣ୍ଟି ଯାଇକି ଖାଇଦେବା, ସେମିତି କଲେ ଅସୁବିଧା। ତ ସେମିତି ଯେଉଁ ଯାହାର ଏଇସବୁ ପ୍ରୋବ୍ଲେମ୍ ଥାଏ, ତାକୁ ଫାର୍ଷ୍ଟ ଆମେ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରୁ। ଆଚ୍ଛା, ବହୁତ ୟୁଜୁଆଲି କ'ଣ ହୁଏ ନା, କେସେସ୍ ଯେତେବେଳେ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଷ୍ଟେଜ୍ରେ ସେମାନେ ଡାକ୍ତରଙ୍କ ପାଖକୁ ଆସିନଥାନ୍ତି। ସେମାନେ କେଉଁ ମେଡ଼ିସିନ, ମାନେ ରୋଗୀମାନେ ୟୁଜୁଆଲି ମୁଁ ଯାହା କରନ୍ତି କହୁଛି, ରୋଗୀମାନେ ମେଡ଼ିସିନ ଦୋକାନ ଯିବେ, ଗୋଟେ ଦେଲ, ଗୋଟେ ଗ୍ୟାଷ୍ଟ୍ରିକ୍ ବଟିକା ଦେଲ, ସିଏ ଗୋଟେ କ'ଣ ଦେଇଦେଲା, ସିଏ ଏମିତି ଟ୍ରିଟମେଣ୍ଟ ହେଇକି ଯେତେବେଳେ ପରିସ୍ଥିତି ଅସମ୍ଭାଳ ହୁଏ, ସେତେବେଳେ ଡାକ୍ତର ପାଖକୁ ଆସନ୍ତି। ସେତେବେଳେ କ'ଣ ନା କ'ଣ ଗୋଟେ ହେଇଯାଇଥାଏ। ତ ସେତେବେଳେ ଆମକୁ ଗୋଟେ ଆଗ୍ରେସିଭ୍ ଟ୍ରିଟମେଣ୍ଟ ପ୍ଲାନ୍ କରିବାକୁ ପଡ଼େ। ଆମେ ଏଣ୍ଡୋସ୍କୋପି କରୁ, ଦେଖୁ କେତେ ଡ୍ୟାମେଜ୍ ହେଇଛି କି ନାହିଁ। କାହିଁକିନା ଆମର ଯେଉଁ ଇସୋଫାଗସ୍ ଯେଉଁ ପାର୍ଟଟା ଅଛି, ଯେଉଁଟାକି ଆମ ପାଟିରୁ ଛାତି ଭିତରେ ଦେଇକି ପେଟ ଯାଏଁ ଯାଇଛି, ସେଇ ପାର୍ଟରେ ଆମର କେତେ ଡ୍ୟାମେଜ୍ ହେଇଛି ସେଇଟା ଦେଖିବା ପାଇଁ ଆମେ ଇଏ କରିଥାଉ, ମାନେ ଏଣ୍ଡୋସ୍କୋପି କରିଥାଉ। ତ ଏଇ ଜାଗାରେ ଆମର କ'ଣ ନା, ଆମର ଷ୍ଟୋମାକ୍ରେ ଯେଉଁ ଭିତର ଲାଇନିଂଟା ଅଛି, ଲାଇନିଂ ମାନେ ମୁଁ କହୁଛି ଯେଉଁ ଭିତର ପାର୍ଟଟା, ଷ୍ଟୋମାକରେ ଏସିଡ୍କୁ ସହ୍ୟ କରିବା ପାଇଁ ଶକ୍ତି ଅଛି। କିନ୍ତୁ ଆମର ଯେଉଁ ଛାତି ପାର୍ଟ, ଯେଉଁ ଖାଦ୍ୟ ନଳୀ ଅଛି, ଛାତିରେ ଯେଉଁ ଖାଦ୍ୟ ନଳୀ ଅଛି, ସିଏ ଷ୍ଟୋମାକ୍, ସିଏ ଯେଉଁ ଗ୍ୟାଷ୍ଟ୍ରିକ୍ ଏସିଡ୍କୁ ମାନେ ସହିପାରେନି। ତ ଯେତେବେଳେ ଗ୍ୟାଷ୍ଟ୍ରିକ୍ ଏସିଡ୍ ଆମର ସେ ଇସୋଫାଗସକୁ ପଳେଇ ଆସେ, ସେ ଇସୋଫାଗସକୁ ପଳେଇ ଆସିଲେ ସିଏ ମାନେ ସେ ଜାଗାରେ ଗୋଟେ ଏମିତି ରିଆକ୍ସନ୍ ହୁଏ, ଯାହାକି ଆମର ସେ ଇସୋଫାଗସକୁ ଷ୍ଟୋମାକ୍ ଭଳି କରିଦେଇଥାଏ। ତ ତାକୁ ଆମେ ଯେଉଁ ଗ୍ୟାଷ୍ଟ୍ରିକ୍ ମେଟାପ୍ଲାସିଆ ବୋଲି କହିଥାଉ। ତ ସେଇ କେସ୍ରେ ଆମର କ୍ୟାନ୍ସର ହେବାର ମଧ୍ୟ ରିସ୍କ ଥାଏ। ସେଥିପାଇଁ ଯଦି ଆପଣଙ୍କ କେସ୍ରେ ଗ୍ୟାଷ୍ଟ୍ରିକ୍ ରହୁଛି, ତାହେଲେ ଜଣେ ପ୍ରଫେସନାଲ ଡକ୍ଟର ବା ସର୍ଜନ କି ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ କି ସର୍ଜିକାଲ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ, ତାଙ୍କୁ କନସଲ୍ଟ କରନ୍ତୁ ଏବଂ ସଠିକ୍ ସମୟରେ ଟ୍ରିଟମେଣ୍ଟ କରାନ୍ତୁ, ଯାହାଫଳରେ କି ଆପଣଙ୍କୁ କମ୍ପ୍ଲିକେସନ୍ସ ହେବ ନାହିଁ। ତ ସେଇଟା କହିବାର ମୋର ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା କି ଯେତେବେଳେ ଆମ ଇନିସିଆଲ ଷ୍ଟେଜ୍ରୁ ଡାକ୍ତର ପାଖକୁ ଯାଆନ୍ତୁ, ଏପଟ ସେପଟ ଜିନିଷ ମେଡ଼ିସିନ ଖାଆନ୍ତୁ ନାହିଁ ଆଉ କମ୍ପ୍ଲିକେସନରେ ଲ୍ୟାଣ୍ଡ କରନ୍ତୁ ନାହିଁ। ରାକେଶ କହୁଛନ୍ତି, ସାର୍ ମୋର ଖାଇଲେ ହଜମ ହେଉନି, ସଫୋକେସନ୍ ଲାଗୁଛି, ତାର କିଛି ସଲ୍ୟୁସନ୍ କୁହନ୍ତୁ ପ୍ଲିଜ୍। ହଜମ ନ ହେବାର କାରଣ ଦେଖିବାକୁ ଗଲେ ଆପଣଙ୍କର ଆହୁରି ଡିଟେଲ୍ସ ମୋତେ ଜାଣିବାକୁ ପଡ଼ିବ କି ଆପଣଙ୍କର ଏଜ୍ କେତେ, କେମିତି ଆପଣଙ୍କର ଲାଇଫଷ୍ଟାଇଲ୍, କ'ଣ କାମ କରନ୍ତି ଆପଣ, ଖାଇବା କେମିତି କ'ଣ ଖାଆନ୍ତି, ଭେଜ୍ ନନଭେଜ୍ କ'ଣ ଖାଆନ୍ତି, କେତେ ଦିନ ହେଲାଣି ପ୍ରୋବ୍ଲେମ୍, ଡିଟେଲ୍ସ କହିଲେ ମୁଁ ଡିଟେଲ୍ସ କହିଲେ ଆଉ ଏକ୍ଜାମିନ୍ କଲେ ଆପଣଙ୍କୁ ଠିକ୍ ଟାଇମ୍ରେ ଠିକ୍ ଆପଣଙ୍କୁ ଗାଇଡ଼ କରିପାରିବି। ତାପରେ ଯେଉଁ ସଫୋକେସନ୍ କଥା କହୁଛନ୍ତି, ତାହା ମେ ବି ଚେଷ୍ଟ ଲଙ୍ଗସରେ କିଛି ପାଥୋଲୋଜି ଥାଇପାରେ। ତ ଆପଣ ଜଣେ ଲଙ୍ଗସ ପଲମୋନୋଲୋଜିଷ୍ଟଙ୍କ ସହିତ କନସଲ୍ଟ କଲେ ସେ ଠିକ୍ରେ ଆପଣଙ୍କୁ ଗାଇଡ଼ କରିପାରିବେ। ତ ମୋ ଏଜ୍ 25 ସାର୍, ମୁଁ ବି ବ୍ରହ୍ମପୁରରୁ ହିଁ। ଆଚ୍ଛା, ବହୁତ ଭଲ କଥା। ତ ଆପଣ ଯଦି ଅସୁବିଧା ଅଛି, ଆପଣ ମୋତେ MKCGରେ ଆସିକି ଦେଖା କରିପାରିବେ। ମୁଁ MKCG Brahmapur medical କଲେଜରେ ରେସିଡେଣ୍ଟ ଡକ୍ଟର ଅଛି, ସର୍ଜରୀ ଡିପାର୍ଟମେଣ୍ଟରେ। ଦାସ କହୁଛନ୍ତି, ମୋ ହଜବେଣ୍ଡଙ୍କର ଗୋଡ଼ ରାତିରେ ଶୋଇବାକୁ ଗଲେ ପେନ୍ ହେଉଛି, କେମିତି କମିବ କହିବେ କି ସାର୍? ଗୋଡ଼ ପେନ୍ ହେବାର ବହୁତ କାରଣ ରହିଛି। ଆପଣଙ୍କ ହଜବେଣ୍ଡଙ୍କର କ'ଣ ମାନେ କ'ଣ ପାଇଁ ଗୋଡ଼ ବିନ୍ଧୁଛି, ତାହା ବି ଜାଣିବା ବହୁତ ଇମ୍ପୋର୍ଟାଣ୍ଟ। ତ ଯଦି କିଛି ମାନେ ମେ ବି ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ହେଇପାରେ, ନହେଲେ ମସ୍କୁଲାର ପ୍ରୋବ୍ଲେମ୍ ହେଇପାରେ, ନହେଲେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ଜଷ୍ଟ କ୍ରାମ୍ପ ବି ହେଇପାରେ, କିଛି ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ହେଇପାରେ କି ମାନେ ଯେମିତିକି ଆମର ନ୍ୟୁଟ୍ରିଏଣ୍ଟ ଡେଫିସିଏନ୍ସି ହେଇପାରେ, ବହୁତ କାରଣ ରହିଛି। ତ ତାର ଗୋଟେ ଇଭାଲୁଏସନ୍ କରିକି ଜାଣିବାଟା ଠିକ୍। ଯଦି ଆପଣଙ୍କର ସେମିତି କିଛି ବେଶୀ ପ୍ରୋବ୍ଲେମ୍ ହେଉଛି, ଯାହାକି ଆପଣଙ୍କୁ ମାନେ ଅସୁବିଧା କରୁଛି, ଆପଣଙ୍କୁ ଶୋଇବାକୁ ନିଦ ଭାଙ୍ଗି ଯାଉଛି କି କ'ଣ ଅସୁବିଧା ହେଉଛି, ଦେନ୍ ଜଣେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ, ସେ ଆପଣଙ୍କୁ ଠିକ୍ ଗାଇଡ଼ କରିପାରିବେ। ଯଦି ଆପଣଙ୍କର ମାନେ କାଫ୍ ରିଜନରେ ବେଶୀ ରାତିରେ ପେନ୍ ହେଉଛି, ଯେମିତି କି ମାନେ ଜାବୁଡ଼ି ଦେଲା ଭଳିଆ ରହିଲେ ଗୋଟେ ପେନ୍ ହେଉଛି, ଯଦି କାଫ୍ ରିଜନ୍ ହେଉଛି ସ୍ପେସିଫିକାଲି, ଦେନ୍ ମେ ବି ତା କ୍ୟାଲସିୟମ୍ ଡେଫିସିଏନ୍ସି ପାଇଁ ହେଇଥାଇପାରେ। କିନ୍ତୁ ଆପଣଙ୍କ ହଜବେଣ୍ଡର କ'ଣ ହେଇଛି ସେଇଟା ତ ଜାଣିବା କଷ୍ଟ ଏତିକି ଜିନିଷରୁ, କାହିଁକିନା ଗୋଟେ ଇଭାଲୁଏସନ୍ କରିବାକୁ ପଡ଼ିବ। ୟୁଜୁଆଲି କାଫ୍ ପେନ୍ ମାନେ କ୍ୟାଲସିୟମ୍ ଡେଫିସିଏନ୍ସି ପାଇଁ ହେଇଥାଏ। ତା ଛଡ଼ା ଆହୁରି ଯଦି ମାନେ ଯେଉଁମାନେ ୱାର୍କଆଉଟ୍ ଆଣ୍ଡ ଷ୍ଟଫ୍ କରନ୍ତି, ସେମାନେ ତାଙ୍କର ବି ୱାର୍କଆଉଟ୍ କଲେ ଟିକେ ପେନ୍ ହୁଏ, ବାକି ସେଇଟାର କିଛି ଟ୍ରିଟମେଣ୍ଟ କରିବା ଦରକାର ନାହିଁ। ତ ଆପଣଙ୍କ ହଜବେଣ୍ଡର କ'ଣ ହେଉଛି ଜାଣିବା ପାଇଁ ଆପଣ ଆମକୁ ଇଭାଲୁଏଟ୍ କରିବାକୁ ପଡ଼ିବ ଠିକ୍ ଭାବରେ, ଦେନ୍ ହିଁ ଆମେ କିଛି ଗୋଟେ ମାନେ ଟ୍ରିଟମେଣ୍ଟ ଆଡ଼ଭାଇସ୍ କରିପାରିବୁ। ଯିଏ ବି ଦର୍ଶକ ମୋ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି, ଆପଣ କାଇଣ୍ଡଲି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ, କାହିଁକିନା ୟୁଟ୍ୟୁବ୍ ଆଲଗୋରିଦିମ୍ ହିସାବରେ ଯଦି ମାନେ ବେଶୀ ଲାଇକ୍ସ ହେଉଛି, ଦେନ୍ ଭିଡ଼ିଓଜ୍ ବା ଲାଇଭ୍ ସେସନ୍ଟି ସଜେଷ୍ଟ ହେବ ଅନ୍ୟମାନଙ୍କୁ ଏବଂ ଅନ୍ୟମାନେ ମଧ୍ୟ ସ୍ୱାସ୍ଥ୍ୟ ବିଷୟରେ ଅବଗତ ହେଇପାରିବେ ଆପଣଙ୍କର ହେଲ୍ପ ଦ୍ୱାରା। ଫ୍ୟାକ୍ଟସ୍ ପ୍ରୋ କହୁଛନ୍ତି, ସାର୍ ମୋର ଛୋଟ ଛୁଆ 4 ମାସର, ତାକୁ ଲୁଜ୍ ଷ୍ଟୁଲ୍ ହେଉଛି। ଆପଣ ଜଣେ ପେଡ଼ିଆଟ୍ରିସିଆନଙ୍କ ସହିତ କନସଲ୍ଟ କରନ୍ତୁ, ଶିଶୁ ବିଭାଗ ବିଶେଷଜ୍ଞ ସହିତ କନସଲ୍ଟ କରନ୍ତୁ, କାହିଁକିନା ଛୋଟ ପିଲାମାନଙ୍କୁ ଡାଇରିଆ ଗୋଟେ ସିରିୟସ୍ ପ୍ରୋବ୍ଲେମ୍। ଆପଣ ଜଣେ ଶିଶୁ ବିଭାଗ ବିଶେଷଜ୍ଞଙ୍କୁ ପରାମର୍ଶ କରନ୍ତୁ ଯଥାଶୀଘ୍ର।
ରାକେଶ ପାତ୍ର କହୁଛନ୍ତି, ଆପଣଙ୍କ ସହ କେମିତି ମିଟ୍ ହେବ? ମୁଁ MKCG medical କଲେଜରେ ରେସିଡେଣ୍ଟ ଡକ୍ଟର ଅଛି। ଆପଣ ମୋତେ MKCG medical କଲେଜରେ ମିଟ୍ କରିପାରିବେ। ହଁ, ମୁଁ ଆଜି ଆଉ ଗୋଟେ ଟପିକ୍ ବି ମୋର ମାଇଣ୍ଡରେ ଥିଲା, ମାନେ ଯେଉଁ ଆମେ ୟଙ୍ଗ ଫିମେଲ୍ସଙ୍କ କେସ୍ରେ ଯେଉଁ ବ୍ରେଷ୍ଟ ଲମ୍ପ ହୁଏ ବା ଯେଉଁ ବ୍ରେଷ୍ଟରେ ଗୁଳା ହୁଏ, ଯେଉଁ ୟଙ୍ଗ ଫିମେଲ୍ ମାନଙ୍କ କେସ୍ରେ ୟୁଜୁଆଲି ଆରାଉଣ୍ଡ ଏଜ୍ ଆପଣଙ୍କର ଧରି ନିଅନ୍ତୁ 15ରୁ 25 ବର୍ଷ ବୟସ, ମାନେ 15ରୁ 35 25 ବର୍ଷ ଭିତରେ ଯାହାକୁ ସବୁ ବ୍ରେଷ୍ଟ ଲମ୍ପ ହୁଏ, ତାହା ୟୁଜୁଆଲି ଦେଖିବାକୁ ଗଲେ ଫାଇବ୍ରୋଏଡିନୋମା ହେଇଥାଏ। କିନ୍ତୁ କେତେକ ଫିମେଲ୍ସଙ୍କ କେସ୍ରେ ୟୁଜୁଆଲି କ'ଣ ହୁଏ ନା, ତାଙ୍କର ମାନେ ବ୍ରେଷ୍ଟରେ ପେନ୍ ହୁଏ, ବ୍ରେଷ୍ଟ ପେନ୍ ଯେଉଁଟା ଆମେ କହୁ, ସାଇକ୍ଲିକାଲ କେତେ କେସ୍ରେ ହେଇଥାଏ, ନନ୍ ସାଇକ୍ଲିକାଲ ମଧ୍ୟ କେତେକ କେସ୍ରେ ହେଇଥାଏ। ଯେଉଁମାନଙ୍କ କେସ୍ରେ ସାଇକ୍ଲିକାଲ ହେଇଥାଏ ବା ଋତୁସ୍ରାବ ସହିତ ହେଇଥାଏ, ସେଇ କେସ୍ରେ ଆମର କିଛି ଟ୍ରିଟମେଣ୍ଟ ଆମେ କରିନଥାଉ। କିନ୍ତୁ ଯେଉଁ କେସ୍ରେ ୟୁଜୁଆଲି ମାନେ ନନ୍ ସାଇକ୍ଲିକାଲ ହେଇଥାଏ, ତ ତାର ଆମେ ଇଭାଲୁଏସନ୍ କରୁ। ଯଦି କିଛି ଲମ୍ପ ଆଣ୍ଡ ଥାଏ, ତ ଆମେ ତାକୁ ଫାଇବ୍ରୋସିଷ୍ଟିକ୍ ଚେଞ୍ଜେସ୍ କହିଥାଉ। ତ ସେଇ ହିସାବରେ ଯଦି ବେଶୀ ବଡ଼ ସିଷ୍ଟ ଥାଏ, ଦେନ୍ ଆମେ ସେଇ ହିସାବରେ ଟ୍ରିଟମେଣ୍ଟ କରୁ। କିନ୍ତୁ ସେମିତି କିଛି ସିରିୟସ୍ ପ୍ରୋବ୍ଲେମ୍ ନଥାଏ। ୟୁଜୁଆଲି ବହୁତ ଡରିଯାଆନ୍ତି, କାହିଁକିନା ପେନ୍ ହେଇଥାଏ ଫିମେଲ୍ସ ମାନଙ୍କୁ ଏବଂ ସେମାନେ ବ୍ୟସ୍ତ ହେଇ ପଡ଼ନ୍ତି, କିନ୍ତୁ ସେଥିରେ କିଛି ଏତେ ପ୍ରୋବ୍ଲେମ୍ ନଥାଏ। ଆଉ ଗୋଟେ ଜିନିଷ ହେଉଛି ଆମର ଯେଉଁ ମୋତେ ବହୁତ ଫିମେଲ୍ସ ପଚାରନ୍ତି କି କେତେ ଏଜ୍ରୁ ମାନେ ବ୍ରେଷ୍ଟ କ୍ୟାନ୍ସରର ସ୍କ୍ରିନିଂ ଷ୍ଟାର୍ଟ କରିବେ। ଆମର ଗାଇଡ଼ଲାଇନ୍ ହିସାବରେ ବ୍ରେଷ୍ଟ କ୍ୟାନ୍ସରର ସ୍କ୍ରିନିଂ ଷ୍ଟାର୍ଟ କରିବାର ଉଚିତ ମାନେ ଆଇଡ଼ିଆଲ ଏଜ୍ ହେଉଛି 40 ଇୟର୍ସ। ଟେଷ୍ଟ ତାର ହେଉଛି ଆପଣ ଇୟରଲି, ବର୍ଷକୁ ଥରେ ଆପଣ ମାମୋଗ୍ରାଫି କରିପାରିବେ ଏବଂ ଯଦି କିଛି ଚେଞ୍ଜେସ୍ ଆସୁଛି, ଦେନ୍ ଆପଣ ଜଣେ ସର୍ଜନଙ୍କ ସହିତ କନସଲ୍ଟ କରିବେ। ଯଦି କିଛି ମାନେ ଚେଞ୍ଜେସ୍ ଆସୁନି, ଦେନ୍ ୱେଲ୍ ଆଣ୍ଡ ଗୁଡ୍, ଆପଣ ଇୟରଲି ଥରେ ଥରେ କରିପାରିବେ। କିନ୍ତୁ ଯଦି କିଛି ଚେଞ୍ଜେସ୍ ଆସୁଛି, ସର୍ଜନଙ୍କ ସହିତ କନସଲ୍ଟ କରିବା ଜରୁରୀ। ଆଉ ରହିଲା 40 ଇୟର୍ସ ତଳକୁ, ଯେଉଁ 40 ଇୟର୍ସ ତଳକୁ ୟୁଜୁଆଲି ମାମୋଗ୍ରାଫି କଲେ ସେମିତି କିଛି ଜଣାପଡ଼ୁନଥାଏ, କାହିଁକିନା ସେତେବେଳେ ଡେନ୍ସ ବ୍ରେଷ୍ଟ ଥାଏ ଆଉ ମାମୋଗ୍ରାଫି ଠିକ୍ରେ ଜଣାପଡ଼ୁନଥାଏ। 40 ଇୟର୍ସ ତଳେ ୟୁଜୁଆଲି ବ୍ରେଷ୍ଟ କ୍ୟାନ୍ସର ବି ହୁଏ ନାହିଁ। କିନ୍ତୁ ଏବେ ଯେହେତୁ ଦେଖିବାକୁ ମିଳୁଛି, କିନ୍ତୁ ସ୍କ୍ରିନିଂ ସେମିତି କିଛି ନାହିଁ। ଯଦି ଆପଣଙ୍କର ଫ୍ୟାମିଲିରେ କାହାକୁ ଆଗରୁ ହେଇଛି, ଦେନ୍ ଆପଣଙ୍କ କେସ୍ରେ ଆମେ ସଜେଷ୍ଟ କରିଥାଉ ସ୍କ୍ରିନିଂ। ସେତେବେଳେ ଆମେ ୟୁଜୁଆଲି MRI କରିବାକୁ କହିଥାଉ ଇୟରଲି, ନହେଲେ ବର୍ଷକୁ ଦୁଇଥର ଏମିତି ସ୍କ୍ରିନିଂ କରିବାକୁ କହିଥାଉ। କିନ୍ତୁ ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ ଯାହାର ମାନେ 40 ଇୟର୍ସ ତଳକୁ। କିନ୍ତୁ 40 ଇୟର୍ସ ଉପରେ ନିହାତି ବର୍ଷକୁ ଥରେ ମାମୋଗ୍ରାଫି କରି ଟେଷ୍ଟ କରିବା ଜରୁରୀ। ନନ୍ଦିତା ଷଡ଼ଙ୍ଗୀ କହିଛନ୍ତି, ମୋ ଝିଅ 21 ବର୍ଷର, ତାର ନାକ ଭିତର ମାଂସ ବଢ଼ୁଛି। ଏହା କେବଳ ସର୍ଜରୀରେ ଭଲ ହେବ କି ଆଉ କିଛି ଚିକିତ୍ସାରେ ଭଲ ହେବ? ସେ ସର୍ଜରୀ କରିବାକୁ ଡରୁଛି, ପ୍ଲିଜ୍ ଆନ୍ସର୍। ମାନେ କମ୍ ନାକ ଭିତରେ ଯେଉଁ ମାଂସଟି ବଢ଼ୁଛି, ୟୁଜୁଆଲି ସେଇଟା ଆମର ENT surgeons ମାନେ ଡିଲ୍ କରନ୍ତି। ତ ଯଦି ଯେଉଁଟା ବଢ଼ୁଛି, ତାର କ'ଣ ପାଇଁ ବଢ଼ୁଛି, ସେଟାର ସର୍ଜରୀ ଇମ୍ପୋର୍ଟାନ୍ସ, ମାନେ ସର୍ଜରୀର ରିକ୍ୱାରମେଣ୍ଟ ଦରକାର କି ନାହିଁ, ENT surgeon ମାନେ ଆପଣଙ୍କୁ ବେଟର୍ ଗାଇଡ଼ କରିପାରିବେ। ସେଥିପାଇଁ ମୁଁ ଯେହେତୁ ଆପଣଙ୍କୁ ପ୍ରୋବ୍ଲେମଟି ଅଛି, ମୁଁ ଆପଣଙ୍କୁ ଗାଇଡ଼ କରିବାକୁ ଚାହିଁବି, ଆପଣ ଜଣେ ପାଖ ENT ସର୍ଜନକୁ କନସଲ୍ଟ କରନ୍ତୁ। ଯଦି ସେ ସର୍ଜରୀ ଆପଣଙ୍କୁ ରେକମେଣ୍ଡ କରୁଛନ୍ତି, ଦେନ୍ ଆପଣଙ୍କ ଝିଅକୁ ବୁଝାନ୍ତୁ ତାର ଇମ୍ପୋର୍ଟାନ୍ସ କ'ଣ, କ'ଣ କଲେ ତାର କ'ଣ ବେନିଫିଟ୍ ସେ ପାଇବ ଏବଂ ଠିକ୍ ଭାବରେ ଆପଣ ଡିସିସନ୍ ନେବେ।
ଆଉ ଗୋଟେ ବହୁତ ମାନେ ବଡ଼ ପ୍ରୋବ୍ଲେମ୍ ଯେଉଁଟା ଧରିକି ୟୁଜୁଆଲି ଫିମେଲ୍ସ ମାନେ ଆସନ୍ତି, ଫିମେଲ୍ସ ଯେଉଁମାନେ 40 ବର୍ଷରୁ ଉର୍ଦ୍ଧ୍ୱ ଫିମେଲ୍ସ ମାନଙ୍କ କେସ୍ରେ ଦେଇଥାଏ, ଆଉ ଯାହାଙ୍କ କେସ୍ରେ ମୋଟାପା ଥାଏ ବା ସେମାନେ ଓବିସ୍ ବା ମୋଟା ହେଇଥାନ୍ତି, ତାଙ୍କ କେସ୍ରେ ଗଲ୍ ବ୍ଲାଡର ଷ୍ଟୋନ୍ ବହୁତ କମନ୍। ତ ଗଲ୍ ବ୍ଲାଡର ଷ୍ଟୋନ୍ର କ'ଣ ସିମ୍ପଟମ୍ ହେଇଥାଏ? ସେମାନେ ୟୁଜୁଆଲି ଇନିସିଆଲି କ'ଣ ହୁଏ ନା, ତାଙ୍କର ଗ୍ୟାଷ୍ଟ୍ରିକ୍ ହେଇକି, ମାନେ ବେଶୀ ଗ୍ୟାଷ୍ଟ୍ରିକ୍ ସମସ୍ୟା ଥାଏ, ଛାତି ଜଳିବା, ପେଟ କାଟିବା, ଏମିତି ସବୁ ସିମ୍ପଟମ୍ସ ହେଇଥାଏ। ୟୁଜୁଆଲି ପେଟ ଆମର ରାଇଟ୍ ସାଇଡ଼୍ ଉପର ଭାଗରେ ଏଇ ଜାଗାରେ ପେଟଟି ପେନ୍ ହେଇଥାଏ, ଆମର ଯେଉଁ ଗଲ୍ ବ୍ଲାଡର ପ୍ରୋବ୍ଲେମ୍ ଯାହାର ସମସ୍ୟା ଥାଏ। ତା ଛଡ଼ା ଗଲ୍ ବ୍ଲାଡର ସମସ୍ୟା ଥିଲେ ଛାତି ଜଳିବା, ପେଟ ଏଇ ଜାଗାରେ ମଧ୍ୟ ପେନ୍ ହେଇଥାଏ, ଯେଉଁ ମଝି ମଝି ପାର୍ଟରେ ପେନ୍ ହେଇଥାଏ। ଛାତି ଜଳିବାଟା ବହୁତ ଫ୍ରିକ୍ୱେଣ୍ଟ, କାହିଁକିନା ଏଇଟା ଗ୍ୟାଷ୍ଟ୍ରିକ୍ ରୋଗର ହେଇକି ସିମ୍ପଟମ୍ସ ପ୍ରେଜେଣ୍ଟ କରିଥାଏ। ତ ସେଇ କେସ୍ରେ ଆପଣ କ'ଣ କରିବେ? ୟୁଜୁଆଲି କ'ଣ କରାହୁଏ ନା, ଆମର ତାର ଆଇଡ଼ିଆଲ୍ ଟ୍ରିଟମେଣ୍ଟ ହେଉଛି ଗଲ୍ ବ୍ଲାଡର ରିମୁଭାଲ୍। ୟୁଜୁଆଲି ପେସେଣ୍ଟ ମାନେ ଡରିଯାଆନ୍ତି କି ଆମେ ଅପରେସନ୍ କରିବୁନି, ଆମକୁ ମେଡ଼ିସିନ ଦେଇଦିଅନ୍ତୁ। ତ ମେଡ଼ିସିନ ଦିଆ ହୁଏ, କିନ୍ତୁ ତାର ପରମାନେଣ୍ଟ ସଲ୍ୟୁସନ୍ ହେଉଛି ଗଲ୍ ବ୍ଲାଡର ରିମୁଭାଲ୍। ଏବେ ଆଡ଼ଭାନ୍ସ ସର୍ଜରୀ ମଧ୍ୟ ଆସିଲାଣି, ଆମ ଲାପାରୋସ୍କୋପିରେ ସର୍ଜରୀ କରାହେଉଛି, ଯାହା ଜଷ୍ଟ ତିନିଟି କଣା କରିକି ଆମେ ଗଲ୍ ବ୍ଲାଡର ରିମୁଭାଲ୍ କରୁଛୁ। କିନ୍ତୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣ ତାର ଟ୍ରିଟମେଣ୍ଟ ହେଉଛି ସର୍ଜରୀ, ଏବଂ ତାର ଯଦି ଆପଣ କେମିତି ଯଦି ନ କରୁଛନ୍ତି, ମେଡ଼ିସିନ ଖାଇକି ରହିଯାଉଛନ୍ତି, ଦେନ୍ ଆପଣ ପରବର୍ତ୍ତୀ ଅବସ୍ଥାରେ ଅସୁବିଧାର ସମ୍ମୁଖୀନ ହେବେ, ପେନ୍ ବାରମ୍ବାର ହେବ ଏବଂ ଆପଣ ବହୁତ ହଇରାଣ ହେବାକୁ ପଡ଼ିବ। ତ ସେଥିପାଇଁ ଆପଣ ଯଦି ଆପଣଙ୍କର ଗଲ୍ ଷ୍ଟୋନ୍ର ପ୍ରୋବ୍ଲେମ୍ ମାନେ କିଛି ୟୁଜୁଆଲି କ'ଣ ନା, ଆମେ ଯଦି ଟେଷ୍ଟ କରିବା, ଅଲ୍ଟ୍ରାସାଉଣ୍ଡ କରିବା ପେଟ, ଆମର 100ରୁ 80 ଜଣଙ୍କ ଲୋକର ଗଲ୍ ବ୍ଲାଡର ଷ୍ଟୋନ୍ ବାହାରିବ। କିନ୍ତୁ ସେ 80 ଜଣଙ୍କରୁ 80 ଜଣଙ୍କ ଠାରୁ 75 ଜଣଙ୍କର କିଛି ଅସୁବିଧା ହେଉନଥିବ। ଯାହାଙ୍କର କିଛି ଅସୁବିଧା ହେଉନି, ତାଙ୍କର କିଛି ଆମେ ରେକମେଣ୍ଡ କରୁନୁ ସର୍ଜରୀ। କିନ୍ତୁ ଯେଉଁ 5 ଜଣ ରହିଗଲେ, ଯାହାଙ୍କର ଅସୁବିଧା ହେଉଛି, ପେଟ ପେନ୍ ହେଉଛି, କମ୍ପ୍ଲେନ୍ ମାନେ ତାଙ୍କର ମାନେ ଲାଇଫଷ୍ଟାଇଲ୍ ଅସୁବିଧା ହେଉଛି, ଦେନ୍ ତାଙ୍କୁ ହିଁ ଆମେ ରେକମେଣ୍ଡ କରୁ କି ସର୍ଜରୀ କରାନ୍ତୁ ବୋଲି। ବହୁତ ବହୁତ ଧନ୍ୟବାଦ ନୟନିତା ଷଡ଼ଙ୍ଗୀ। ଆଉ ଗୋଟେ ଟପିକରେ ମୁଁ କହିବାକୁ ଚାହିଁବି, ଯେଉଁ ଆମେ ମୋତେ ୟୁଜୁଆଲି ଆସିକି କୁହନ୍ତି ଡାଇବେଟିସ୍ ପେସେଣ୍ଟ ମାନେ କି ଆମେ କ'ଣ କରୁଛୁ ନା ଚିନି ଛାଡ଼ି ଦେଇଛୁ, କିନ୍ତୁ ଚିନି ବଦଳରେ ଆମେ ଚାରେ ଗୁଡ଼ ପକେଇକି ଖାଉଛୁ, କ୍ଷୀରିରେ ଗୁଡ଼ ପକେଇକି ଖାଉଛୁ, କିନ୍ତୁ ଆମେ ଚିନି ଖାଉନୁ, ଆମର ଡାଇବେଟିସ୍ କ'ଣ ପାଇଁ କଣ୍ଟ୍ରୋଲ ହେଉନି? ତ ସେଇଟାର ମୁଁ ଆନ୍ସର୍ ଦେବାକୁ ଚାହିଁବି କି ଦେଖନ୍ତୁ, ଡାଇବେଟିସ୍ରେ ସବୁ ଯାକ ସମାନ, ଚିନି, ଗୁଡ଼, ମହୁ ସବୁ ସମାନ। ତ ଯଦି ଆପଣ ଯେକୌଣସି ବି ଗୋଟେ ଜିନିଷ ଖାଉଛନ୍ତି, ଦେନ୍ ସେଇଟା ସେ ସେମ୍ ଇଫେକ୍ଟ ପକାଇବ। ସେମ୍ ଇଫେକ୍ଟ ପକାଇବ ଇନ୍ the sense ଆପଣଙ୍କର ବ୍ଲଡ଼ ସୁଗାର ଲେଭେଲ୍ ଉପରେ ସେମ୍ ଇଫେକ୍ଟ ପକାଇବ। ତ ସେଥିପାଇଁ ତିନୋଟି ଯାକ ବନ୍ଦ କରନ୍ତୁ। ଆଉ ଗୋଟେ ଇସ୍ୟୁ ବିଷୟରେ ଯେଉଁଟା ମୁଁ କଥା ହେବାକୁ ଚାହିଁବି, ତାହା ହେଉଛି ଫାଇମୋସିସ୍, ଯାହା ମେଲ୍ସ ମାନଙ୍କ କ୍ଷେତ୍ରରେ ୟୁଜୁଆଲି ହେଇଥାଏ।
ଫାଇମୋସିସ୍ରେ କ'ଣ ହୁଏ ନା, ଆପଣଙ୍କର ଯେଉଁ ମେଲ୍ ମାନଙ୍କର ଯେଉଁ ସେକ୍ସ ଅର୍ଗାନ୍ ଥାଏ ପେନିସ୍ର, ତାର ଫୋର୍ ସ୍କିନ୍ଟା ତଳକୁ ଆସିନଥାଏ। ତ ସେଇଟା ଯେଉଁ ତଳକୁ ଆସେନି, ସେଇଟା କ'ଣ ହୁଏ ନା, ସେଠି ତା ଭିତରେ ସ୍ମେଗମା ବିଲ୍ଡଅପ୍ ହୁଏ। ସ୍ମେଗମା ବିଲ୍ଡଅପ୍ ହେଲେ ତା ଗୋଟେ ଗ୍ଲାନ୍ସ ପେନିସ୍ରେ ଗୋଟେ ଇନଫ୍ଲାମେସନ୍ ଇନିସିଏଟ୍ କରେ। ଇନଫ୍ଲାମେସନ୍ କ'ଣ ମାନେ କଣ୍ଟିନ୍ୟୁଡ୍ ଇନଫ୍ଲାମେସନ୍ ରହିବା ଦ୍ୱାରା ତାହା ମାନେ କ୍ୟାନ୍ସରର ରିସ୍କ ବଢ଼ାଇଥାଏ। ସେଥିପାଇଁ ଯେଉଁମାନଙ୍କ କେସ୍ରେ ଫାଇମୋସିସ୍ର ଅସୁବିଧା ଅଛି, ସେମାନେ ଯଥାଶୀଘ୍ର ଯାଇକି ତାର ସର୍ଜରୀ କରାନ୍ତୁ। ଆଡଲ୍ଟସ୍ ମାନଙ୍କ ସ୍ପେସିଫିକାଲି ମୁଁ କହୁଛି, ଇଭେନ୍ ଛୋଟ ଛୁଆମାନଙ୍କର ଯାହାର ବି ସେମିତି ଅସୁବିଧା ରହୁଛି, ତାର ସର୍ଜରୀ କରାନ୍ତୁ, କାହିଁକିନା ତାହା ପରବର୍ତ୍ତୀ କ୍ଷେତ୍ରରେ କ୍ୟାନ୍ସର ରିସ୍କ ରଖିଥାଏ। ଆଉ ରହିଲା କଥା ଫାଇମୋସିସ୍ର କ'ଣ ଅସୁବିଧା ହୁଏ? ଫାଇମୋସିସ୍ ଏକରେ ତ ସ୍ମେଗମା ବିଲ୍ଡଅପ୍ ହେଲା, ତାପରେ ପରିସ୍ରା କରିବାରେ ପରବର୍ତ୍ତୀ କ୍ଷେତ୍ରରେ ଅସୁବିଧା ହୁଏ। ସେଥିପାଇଁ ଆପଣଙ୍କୁ ଫାଇମୋସିସ୍ରେ ନିହାତି ଭାବରେ ସର୍ଜରୀ କରିବାକୁ ପଡ଼ିବ। ଆଜି ରବିବାରରେ ବୋଧେ ଦର୍ଶକମାନେ ବୁଲାବୁଲି କରିବାକୁ ପଳେଇଛନ୍ତି। ଲିଜୁବ କହୁଛନ୍ତି, ସାର୍, ମୋର ୟୁରିନେସନ୍ କମ୍ ଆମାଉଣ୍ଟରେ ହେଉଛି, କ'ଣ କରିବି? ଯଦି ଆପଣଙ୍କର ୟୁରିନେସନ୍ କମ୍ ଆମାଉଣ୍ଟରେ ହେଉଛି, ମେ ବି ଆପଣ ଫାର୍ଷ୍ଟ ଇନିସିଆଲି ପାଣି ଅଧିକ ପିଇକି ଚେଷ୍ଟା କରନ୍ତୁ, କ'ଣ ଦେଖନ୍ତୁ କ'ଣ ହେଉଛି। ମେ ବି ଆପଣଙ୍କର ଡିହାଇଡ୍ରେସନ୍ ରହୁଥିବ, ପାଣି କମ୍ ପିଉଥିବେ, ସେଥିପାଇଁ ଆପଣଙ୍କର ୟୁରିନେସନ୍ କମ୍ ହେଉଥିବ। ତ ପାଣି ଅଧିକ କନଜ୍ୟୁମ୍ କରନ୍ତୁ, ORS ପିଅନ୍ତୁ, ଦେଖନ୍ତୁ କ'ଣ ହେଉଛି। ଯଦି ତାପରେ ବି କିଛି ପ୍ରୋବ୍ଲେମ୍ସର ସଲ୍ୟୁସନ୍ ନ ହେଉଛି, ଦେନ୍ ଆପଣ ଜଣେ ଫିଜିସିଆନଙ୍କ ସହିତ କନସଲ୍ଟ କରନ୍ତୁ, ମେଡ଼ିସିନ ସ୍ପେଶାଲିଷ୍ଟ ବା ନେଫ୍ରୋଲୋଜିଷ୍ଟଙ୍କ ସହିତ କନସଲ୍ଟ କରନ୍ତୁ ଏବଂ ଆପଣଙ୍କର ଇଭାଲୁଏସନ୍ କରାନ୍ତୁ। ହଁ, ଚିନି ଆଉ ଗୁଡ଼ ବିଷୟରେ ଆମେ ଡିସ୍କସ୍ କରୁଥିଲୁ। ମୁଁ ଯେଉଁ କହିଲି ଆପଣଙ୍କର ଡାଇବେଟିସ୍ରେ ଚିନି, ଗୁଡ଼, ମହୁ ତିନୋଟି ଯାକ ସେମ୍ ଇଫେକ୍ଟ ପକାଏ। ସେ ସେମ୍ ଇଫେକ୍ଟ କାହିଁକି ପକାଏ? କାହିଁକିନା ଦି ତିନି ଜଣଙ୍କର ମାନେ ଗ୍ଲାଇସେମିକ୍ ଇଣ୍ଡେକ୍ସ ସେମ୍, ଆଉ ତିନି ଜଣଙ୍କର ମାନେ କ'ଣ ପାଇଁ ମିଠା ଲାଗେ ତାର ଇନଗ୍ରିଡ଼ିଏଣ୍ଟଟା ସେମ୍। ଆମ ଯେତେବେଳେ ଚିନି ଯେତେବେଳେ ଆମର ତିଆରି ହୁଏ, ଫାର୍ଷ୍ଟ ଆମର ଯେଉଁ ଆସେ ବ୍ରାଉନ୍ ସୁଗାର ଯେଉଁଟା କୁହନ୍ତି, ତାହା ହେଉଛି ଆମର ଯେଉଁ ଇମ୍ପିଓର ଫର୍ମ ଅଫ୍ ସୁଗାର, ଯାହାଠୁ ପ୍ୟୁରିଫାଏ ହେଇକି ଆମର ହ୍ୱାଇଟ୍ ସୁଗାର ବା ରିଫାଇଣ୍ଡ ସୁଗାର ଆସେ। ତ ଯେଉଁ ଇନିସିଆଲି ଯେଉଁ ଆମର ବ୍ରାଉନ୍ କଲର୍ ସୁଗାର ଥାଏ, ତାକୁ ଆମେ ଓଡ଼ିଆରେ ଗୁଡ଼ କହିଥାଉ। ତ ସେଥିପାଇଁ ଚିନିରେ ଯାହା ରହିଲା ଆମର ସୁକ୍ରୋଜ୍, ସେଇ ସେମ୍ ଜିନିଷ ରହିଲା, ତାକୁ ରିଫାଇନ୍ ହେଇକି ଯେଉଁଟା ଆମର ହ୍ୱାଇଟ୍ ବା ଟେବୁଲ୍ ସୁଗାର ଆସୁଛି। ତ ସେଥିପାଇଁ ସେଇ କେସ୍ରେ ଦେଖିବାକୁ, ସେଥିପାଇଁ ଆମେ ଯେଉଁ କହୁ ଚିନି ଡାଇବେଟିସ୍ରେ ଯେଉଁମାନେ ଖାଆନ୍ତି ଚିନି ବଦଳରେ ଗୁଡ଼, ସେଥିପାଇଁ ତାଙ୍କର ସେମ୍ ଇଫେକ୍ଟ ପଡ଼େ ଆଉ ଡାଇବେଟିସ୍ ବଢ଼ିଯାଇଥାଏ ମାନେ କମିବା ଜାଗାରେ। ତ ବହୁତ ଲୋକ ମୋ ସହିତ ମାନେ ଇଏ କରନ୍ତି, ଯୁକ୍ତି କରନ୍ତି କି ଗୁଡ଼ରେ ବହୁତ ଭିଟାମିନ୍ସ ଅଛି। ହଁ, ସେଇଟା ଠିକ୍, ଗୁଡ଼ରେ ଭିଟାମିନ୍ସ ଅଛି, କିନ୍ତୁ ଭିଟାମିନ୍ ପାଇଁ ଗୁଡ଼ ଖାଇ ମାନେ ଗୁଡ଼ ଦ୍ୱାରା ଭିଟାମିନ୍ ନେବାଟା ଗୋଟେ ମୂର୍ଖାମି। ଭିଟାମିନ୍ର ବହୁତ ଅନ୍ୟାନ୍ୟ ସୋର୍ସ ଅଛି, ହେଲ୍ଦିୟର ସୋର୍ସ ଅଛି। ତ ଭିଟାମିନ୍ ଖାଇବା ପାଇଁ ଯଦି ଗୁଡ଼ ଖାଇବେ ଆପଣ ଡାଇବେଟିସ୍ରେ, ତାହେଲେ ସେଇଟା ଗୋଟେ ପୁରାପୁରି ମୂର୍ଖାମି। ସେଥିପାଇଁ ଡାଇବେଟିସ୍ରେ ଚିନି, ଗୁଡ଼, ମହୁ ତିନୋଟି ଯାକ ଲିମିଟ୍ କରନ୍ତୁ ବା ଯଦି ବନ୍ଦ କରିପାରୁଛନ୍ତି ତାହେଲେ ବହୁତ ଭଲ। ସେ ମାନେ ଯେଉଁ କହିଲି ମୁଁ ଚିନି କଥା, ଏ ଯେଉଁ ଡାଇବେଟିସ୍ ଲୋକମାନେ କ'ଣ କରନ୍ତି ନା, ଯେ ତାର ଝାଡ଼ାରେ ଅସୁବିଧା ହେଲେ ସେମାନେ ଭୁସି ମିଶ୍ରି ମିଶେଇକି ପିଇ ଦିଅନ୍ତି। ତ ମିଶ୍ରି ବି ସେଇ ଜିନିଷ, ମିଶ୍ରି ବି ହେଉଛି ଗୋଟେ ସୁଗାର। ସେ ଯାହା ମାନେ ଚିନିର ବଡ଼ ଫର୍ମ, ମାନେ ଯେଉଁ ମୁଢା ହେଇକି ଥାଏ ଯେତେବେଳେ ଥାଏ, ସେତେବେଳେ ମିଶ୍ରି କୁହନ୍ତି। ତ ଭୁସି ମିଶ୍ରି ପିଇଲେ ଏଗେନ୍ ଡାଇବେଟିସ୍ ବଢ଼ିବ ଆପଣଙ୍କର। ଭୁସିର ପଜିଟିଭ୍ ଇଫେକ୍ଟକୁ ପୁରା ନଲିଫାଇ କରିଦେଲେ ଭୁସି ମିଶ୍ରି ଗୋଳେଇକି। ତ କେମିତି ସେମାନେ କନଜ୍ୟୁମ୍ କରିବେ? ଯେତେବେଳେ ଆପଣଙ୍କର କନଷ୍ଟିପେସନ୍ ଇସ୍ୟୁ ରହିବ, ତ ସେତେବେଳେ ଆପଣ ଡାଇରେକ୍ଟ ଭୁସିକୁ, ମାନେ ଇସବଗୋଲ ଭୁସି ଯେଉଁ ଆସେ, ସେଥିରୁ 15 ଗ୍ରାମ 2 ଚାମଚ, 2ରୁ 3 ଚାମଚ ପାଣିରେ ପକାଇବେ ଏବଂ ଇମିଡ଼ିଏଟ୍ ଅଧିକ ପାଣି ସହିତ ରାତିରେ ଶୋଇଲା ବେଳେ ପିଇବେ। ତ ଯଦି ଆପଣ ଭୁସି ସହିତ ମିଶ୍ରି ମିଶେଇକି ପିଉଛନ୍ତି, ଦେନ୍ ସେଇଟା ଗୋଟେ ବ୍ଲଣ୍ଡର। ଲିଜୁ କହୁଛନ୍ତି, ସାର୍, ଆକ୍ଚୁଆଲି ଗୋଟେ ଦିନ ପୁରା ବଡି ଡିହାଇଡ୍ରେଟେଡ୍ ହେଇଯାଇଥିଲା, ତାପରେ ଏମିତି ହେଉଛି। ହଁ, ମୁଁ ଯେମିତି କହିଲି, ଆପଣଙ୍କର ଡିହାଇଡ୍ରେସନ୍ ହିଁ ଇସ୍ୟୁ ରହିଥିବ। ଆପଣ ଡିହାଇଡ୍ରେସନକୁ କରେକ୍ଟ କରନ୍ତୁ, ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆପଣ ଆରାଉଣ୍ଡ 3 ଟୁ 4 ଲିଟର୍ସ ପାଣି ପିଅନ୍ତୁ, ORS ପାଣି ପିଅନ୍ତୁ, ଦେଖିବେ ଆପଣଙ୍କର ପ୍ରୋବ୍ଲେମ୍ ନିହାତି ଭାବରେ ସଲ୍ଭ ହେବ। ଆଉ ଗୋଟେ ଜିନିଷ, ମୋତେ ଇନଷ୍ଟାଗ୍ରାମରେ ଏବଂ ୟୁଟ୍ୟୁବରେ ମୋତେ ବହୁତ ଜଣ କମେଣ୍ଟ କରି ପଚାରନ୍ତି ଲାଇପୋମାର କ'ଣ ଚିକିତ୍ସା। ମୁଁ କହିବାକୁ ଚାହିଁବି, ଲାଇପୋମା ଗୋଟେ ଏମିତି ରୋଗ ଯେଉଁଥିରେ ଆମର ଦେହରେ ବିଭିନ୍ନ ଜାଗାରେ ସବୁ ମଲ୍ଟିପୁଲ୍ ଲାଇପୋମା ଯେଉଁଟା ମୁଁ କହୁଛି, ଦେହରେ ବିଭିନ୍ନ ଜାଗାରେ ସବୁ ଚର୍ବି ଗୁଡ଼ା ଗଣ୍ଠି ହେଇକି ମାନେ ଗୋଟେ ଗୋଟେ ଛୋଟ ଛୋଟ ଟ୍ୟୁମର ଭଳିଆ ହେଇଯାଇଥାଏ। କିନ୍ତୁ ତାର କିଛି ଅସୁବିଧା କରିନଥାଏ, ସେ ତା ଜାଗାରେ ଥାଏ। କେତେକ କେସ୍ରେ ପେନ୍ ହେଇଥାଏ, କିନ୍ତୁ ୟୁଜୁଆଲି ନର୍ମାଲି ଅଧିକାଂଶ କେସ୍ରେ ପେନ୍ ଫେନ୍ କିଛି ହେଇନଥାଏ। ତ ତାର ଟ୍ରିଟମେଣ୍ଟ କ'ଣ? ତାର ଟ୍ରିଟମେଣ୍ଟ ହେଉଛି ଅପରେସନ୍। ଯଦି ଆପଣଙ୍କର କିଛି କସ୍ମେଟିକ୍ ରିଜନ୍ସ ପାଇଁ ହଉ କି ଅସୁବିଧା ପାଇଁ ହଉ, ଯଦି ଆପଣଙ୍କର କିଛି ଅସୁବିଧା ହେଉଛି, ତାର ଗୋଟେ ମାତ୍ର ଚିକିତ୍ସା ହେଉଛି ଅପରେସନ୍। ଅପରେସନ୍ ଆମେ ୟୁଜୁଆଲି କ'ଣ କରୁ, ଗୋଟେ ଛୋଟ ମାନେ ସେ ଜାଗାରେ ଗୋଟେ ଛୋଟ କଟା ଦେଇକି ଆମେ ସେଇ ଥ୍ରୁରେ ସେଇ ଗୁଳାଟିକୁ ବାହାର କରି ପୁରା ଫୋପାଡ଼ି ଦେଇଥାଉ। ତ ସେଇଟା ହେଉଛି ତାର ଗୋଟେ ମାତ୍ର ଚିକିତ୍ସା। ଆଉ ଯଦି ଆପଣଙ୍କ କିଛି ଅସୁବିଧା ହେଉନି, ତାହେଲେ ଅପରେସନ୍ କରିବା କିଛି ଦରକାର ନାହିଁ। ୟୁଜୁଆଲି କେତେକ ପେସେଣ୍ଟଙ୍କ କ୍ଷେତ୍ରରେ ଆମେ ଦେଖିବା ଗୋଟେ ଗୋଟେ ଥାଏ, ତ ସେ କେସ୍ରେ ଆମେ ରିମୁଭ୍ କରିଦେଇଥାଉ। ମଲ୍ଟିପୁଲ୍ ଯେଉଁମାନଙ୍କର ଥାଏ, ତାଙ୍କର ମଧ୍ୟ ଆମେ ରିମୁଭ୍ କରୁ। କିନ୍ତୁ ଯଦି ଆପଣଙ୍କର କିଛି ଅସୁବିଧା ହେଉନି ଏବଂ ଆପଣ ଅପରେସନ୍ ଚାହୁଁନାହାନ୍ତି, ତାହେଲେ ଅପରେସନ୍ ଆପଣ କରିବା କିଛି ଦରକାର ନାହିଁ। ଯଦି ଆପଣଙ୍କର ଅସୁବିଧା ହେଉଛି, ଅସୁନ୍ଦର ଲାଗୁଛି କି ଆପଣଙ୍କର କିଛି ଖରାପ ଲାଗୁଛି, ଦେନ୍ ଆପଣ ନିଶ୍ଚିତ ଭାବରେ ଅପରେସନକୁ, ସର୍ଜରୀକୁ ଗୋଟେ ଅପସନ୍ ବୋଲି କନସିଡର କରିପାରିବେ। ଲିଜୁ, thank you so much, ବହୁତ ବହୁତ ଧନ୍ୟବାଦ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଲାଇଭ୍ ସେସନ୍ସ ମୁଁ ୟୁଜୁଆଲି ୟୁଟ୍ୟୁବରେ ହିଁ କରେ। ଆଉ ଲାଇଭ୍ ସେସନ୍ ଆପଣଙ୍କ ପାଇଁ ବହୁତ ବେନିଫିସିଆଲ୍। ଆପଣ ନିଜର ଡାଉଟ୍ ମୋତେ ଫେସ୍ ଟୁ ଫେସ୍ ଡାଇରେକ୍ଟ ଇଣ୍ଟରାକ୍ସନରେ ପଚାରି ପାରିବେ। ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମରେ ତ ଆପଣ ବହୁତ ସପୋର୍ଟ ଦେଖାଉଛନ୍ତି, ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଲାଇଭ୍ ସେସନ୍ସ ମୁଁ ଓନ୍ଲି ୟୁଟ୍ୟୁବରେ ହିଁ କରେ। ସେଥିପାଇଁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ ମାନେ ଅଧିକ ଓଡ଼ିଶାବାସୀଙ୍କ ପାଖକୁ ପହଞ୍ଚିବା ପାଇଁ ସାହାଯ୍ୟ କରନ୍ତୁ।
ଲିଜୁ କହୁଛନ୍ତି, ସାର୍, ବଡି ଡିଟକ୍ସିଫାଏ ଉପରେ କିଛି କୁହନ୍ତୁ। Body detoxify in the sense, ଆପଣ ଟକ୍ସିକ୍ କାହିଁକି ହେଇଛି, ଫାର୍ଷ୍ଟ କଥା ସେଇଟା ଜାଣିବା ଇମ୍ପୋର୍ଟାଣ୍ଟ। ଆପଣଙ୍କର ବଡି ଯେଉଁ ମୋତେ ମୁଁ ଆକ୍ଚୁଆଲି ସେଇ ଯେଉଁ ଡିଟକ୍ସିଫାଇଂ ସିରପ୍, ଡିଟକ୍ସିଫାଇଂ ଟ୍ୟାବଲେଟ୍, ଏଥିରେ କିଛି ସେମିତି ବିଶ୍ୱାସ କରେନି। ମୁଁ ବିଶ୍ୱାସ କରେ କ'ଣ ନା ଆପଣ ଯଦି ଲାଇଫଷ୍ଟାଇଲ୍ ଆପଣ ଠିକ୍ ରଖୁଛନ୍ତି, ଠିକ୍ ଭାବରେ ଏକ୍ସରସାଇଜ୍ କରୁଛନ୍ତି, ଠିକ୍ ଭାବରେ ମାନେ ସୁସ୍ଥ ଖାଇବା ଖାଉଛନ୍ତି, ହେଲ୍ଦି ଫୁଡ଼୍ ଖାଉଛନ୍ତି, ହେଲ୍ଦି ସ୍ଲିପ୍ ନେଉଛନ୍ତି, ଆପଣଙ୍କର ବଡି ଆପେ ଆପେ ଡିଟକ୍ସିଫାଏ ହେଇଯିବ। ଆପଣଙ୍କ ବଡିକୁ ଆପଣ ଅଣ୍ଡର ଏଷ୍ଟିମେଟ୍ କରନ୍ତୁନି। ନେଚର ଆପଣଙ୍କୁ ଏମିତି ତିଆରି କରିଛି, ଆପଣଙ୍କର ବଡି ଟକ୍ସିସିଟିକୁ ସମ୍ଭାଳି ଦେବ ଯଦି ଆପଣ ତାର ଠିକ୍ ଭାବରେ କେୟାର ନେବେ। ତ ସେଥିପାଇଁ ଆପଣ ବଡିକୁ କିଛି ଡିଟକ୍ସିଫାଏ କରିବା ଦରକାର ନାହିଁ। ଆପଣ ଏତିକି ଧ୍ୟାନ ଦିଅନ୍ତୁ, ଆପଣ ବଡିକୁ ଟକ୍ସିନ୍ ଦିଅନ୍ତୁନି। ସେତିକି ହିଁ କଲେ ଆପଣଙ୍କର ବଡି ଡିଟକ୍ସିଫାଇଡ୍ ଆପେ ରହିବ। ତ ସେଇଟା ହେଉଛି ଜିନିଷ। ପ୍ରକୃତି ଆପଣଙ୍କୁ ସେମିତି ତିଆରି କରିଛି କି ଆପଣଙ୍କୁ ଡିଟକ୍ସିଫାଏ ଆପଣଙ୍କୁ କରିବା ଦରକାର ନାହିଁ, ସେ ନିଜେ କରିଦେବ, କିନ୍ତୁ ଆପଣଙ୍କୁ ତାର କେୟାର ନେବାର ଅଛି। ଆଚ୍ଛା, ଏବେ ଟିକେ ନର୍ମାଲ କଥାବାର୍ତ୍ତା ହେଇଯିବା। ଆପଣ ଆଜି ସଣ୍ଡେରେ ଆପଣମାନେ କ'ଣ କଲେ, ସେଇଟା ମୋତେ ସେୟାର କରି ଜଣାନ୍ତୁ। ଆପଣ ମୋତେ ଚାଟ୍ରେ ଜଣାନ୍ତୁ, ଆପଣ ସଣ୍ଡେରେ କ'ଣ କ'ଣ କଲେ ସବୁ। ଆଜି ଆପଣଙ୍କର ଲଞ୍ଚରେ କ'ଣ ହେଇଥିଲା? ଚିକେନ୍ ନା ମଟନ୍ ନା ଫିସ୍ ନା ଭେଜ୍ ହିଁ ଥିଲା? ଆପଣ କ'ଣ ମାନେ କେମିତି କଟିଲା ସଣ୍ଡେ, ଆପଣ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ଲିଜୁ କହୁଛନ୍ତି, ସାର୍, ଆଉଟସାଇଡ୍ ଜଙ୍କ ଫୁଡ଼୍ କେତେ ଖାଇଲେ ଚଳିବ ବା ଜମା ଖାଇବା କଥା ନୁହେଁ? ମୁଁ ତ କହିବି ଜମା ଖାଇବା କଥା ନୁହଁ, କିନ୍ତୁ ସେମିତି କିଛି ଆମାଉଣ୍ଟ ନାହିଁ କେତେ ଖାଇଲେ ଚଳିବ। ପୁରା ଆଭଏଡ଼ କରିବା କଥା, କାହିଁକିନା ଆଉଟସାଇଡ଼୍ ଜଙ୍କ ଫୁଡ଼୍ରେ ୟୁଜୁଆଲି ଟ୍ରାନ୍ସ ଫ୍ୟାଟ୍ ଥାଏ, ଯେଉଁଗୁଡ଼ା ମାନେ ସେମାନେ ୟୁଜୁଆଲି ତେଲକୁ କ'ଣ କରନ୍ତି ନା ବାରମ୍ବାର ବାରମ୍ବାର ୟୁଜ୍ କରନ୍ତି। ତ ସେଇ କେସ୍ରେ କ'ଣ ହୁଏ ନା ଆମର ସେ ତେଲଟା ପୁରା ଅନହେଲ୍ଦି ହେଇଯାଏ। ତ ଆମର ଗୋଟେ ଜିନିଷ ଆମେ ସେଠି ମାନେ ସେଇଥିପାଇଁ ଆମେ କହିଥାଉ କି ଜଙ୍କ ଫୁଡ଼୍ ଖାଇବା କଥା ନୁହେଁ, ସେଇ ଟ୍ରାନ୍ସ ଫ୍ୟାଟ୍ କାରଣ ପାଇଁ। ଆଉ ରହିଲା, ସେମାନେ ବହୁତ ଫୁଡ଼୍ କଲର୍ସ ୟୁଜ୍ କରନ୍ତି ଆଉ ଅନହେଲ୍ଦି ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରନ୍ତି, ଭେଜାଲ ଜିନିଷ ୟୁଜ୍ କରନ୍ତି, ଯାହାଫଳରେ କି ତା ଗୋଟେ ଅନହେଲ୍ଦି ଅପସନ୍ ହେଇଥାଏ ଆପଣଙ୍କର ଫୁଡ଼୍ ଅପସନ୍ ହିସାବରେ। ତ ସେଥିପାଇଁ କ'ଣ କରନ୍ତୁ, ଆପଣ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଆପଣ ଘରୁ ଖାଦ୍ୟ ନେଇକି ଯାଆନ୍ତୁ। ତାହା ହିଁ ସବୁଠୁ ବେଷ୍ଟ ଅପସନ୍, ଘର ଖାଦ୍ୟ। ଯଦି ଆପଣଙ୍କର କିଛି ଅସୁବିଧା ହେଉଛି, ତାହେଲେ ଆପଣ ଜଙ୍କ ଫୁଡ଼କୁ ଗୋଟେ ଅପସନ୍ ଭାବେ କେବେ ମାଇଣ୍ଡରେ ରଖନ୍ତୁ ନାହିଁ। ମୁଁ ଆଉଥରେ କହିଦେଉଛି, ଆପଣମାନେ ଆପଣମାନଙ୍କ ପ୍ରଶ୍ନ ମୋତେ ଚାଟ୍ ସେକ୍ସନରେ ପଚାରି ପାରିବେ ଆଉ ମୁଁ ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବି। ନିର୍ଝଣୀ ଦାସ କହୁଛନ୍ତି, ସାର୍, ଆମର ଆଜି ମାଛ ମସଲା ଦିଆ ଭଜା ଆଉ ପଖାଳ, ଭେଣ୍ଡି ଭଜା, ଆଳୁ ଭର୍ତ୍ତା, ସିମ୍ପଲ୍ ଲଞ୍ଚ। ଏତେ ବଢ଼ିଆ ଜିନିଷ, ଏତେ ବଢ଼ିଆ ଜିନିଷ ଆମକୁ ଏଠି ହଷ୍ଟେଲରେ ଖାଇବାକୁ ମିଳୁନି।
ଆମେ ଅନହେଲ୍ଦି ଖାଦ୍ୟ ଖାଇକି ରହୁଛୁ, ଆପଣ ଏତେ ଭଲ ଭଲ ଖାଦ୍ୟ ଖାଉଛନ୍ତି। ନେକ୍ସଟ ଟାଇମ୍ ମୋତେ ଡାକିବେ ଖାଇବାକୁ। ମୁଁ ଘରେ ଥିଲେ ମା ଏମିତି ବନାନ୍ତି ଆଉ ମୋତେ ବହୁତ ଭଲ ଲାଗେ। ନିଶ୍ଚିତ ଭାବରେ ଭୁବନେଶ୍ୱର ଗଲେ ଆପଣଙ୍କୁ ଜଣେଇବି। ତା ଆଗରୁ ମୋତେ ସବସ୍କ୍ରାଇବ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ ନିଶ୍ଚିତ ଭାବରେ କରିବେ। ଲିଜୁ ପଚନ ସାର୍, ଆପଣ କେଉଁଠୁ MBBS and MS କରିଛନ୍ତି? ଏ କ୍ୱେଶ୍ଚନରୁ ଜଣାପଡ଼ୁଛି ଆପଣ ମୋର ଗୋଟେ ବି ଭିଡ଼ିଓ ଦେଖୁନାହାନ୍ତି, କାହିଁକିନା ପ୍ରତିଟି ଭିଡ଼ିଓରେ ମୋର କ୍ୱାଲିଫିକେସନ୍ ବିଷୟରେ ମୁଁ ମେନସନ୍ କରିଛି। ଆପଣ ଜମା ବି ମୋତେ ଠିକ୍ରେ ଫଲୋ କରୁନାହାନ୍ତି। ନିଜେ ବହୁତ ବହୁତ ଧନ୍ୟବାଦ। ଲିଜୁ କହୁଛନ୍ତି, ଫାର୍ଷ୍ଟ ଟାଇମ୍ ଦେଖୁଛି ଆପଣଙ୍କୁ ୟୁଟ୍ୟୁବରେ। ଯଦି ଆଗକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମରେ ମଧ୍ୟ ସବସ୍କ୍ରାଇବ୍ କରିପାରିବେ, ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ସରି। ସେମ୍ ନେମ୍ରେ ଅଛି ମୋ ନାଁ, ସର୍ଚ୍ଚ କରିବେ ଡକ୍ଟର ସାର୍ଥକ ଶତପଥୀ, ଇନଷ୍ଟାଗ୍ରାମରେ ଆପଣ ପାଇପାରିବେ ଏବଂ ୟୁଟ୍ୟୁବରେ ତ ଅଲରେଡ଼ି ପାଇଯାଇଛନ୍ତି, ତ ଏଇଠି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିବେ। ତ ନେକ୍ସଟ ଟାଇମ୍ ଆପଣମାନଙ୍କୁ ଯିଏ ବି ପଚାରିବେ ଡାଇବେଟିସ୍ରେ ମୁଁ ଚିନି ବଦଳରେ ଗୁଡ଼ ଖାଉଛି, ତ ଆପଣମାନେ ତାଙ୍କୁ କ'ଣ ଉପଦେଶ ଦେବେ? ଗୁଡ଼ ଖାଇବାଟା ଠିକ୍ ନା ଭୁଲ ଡାଇବେଟିସ୍ରେ? ଆପଣମାନେ ମୋତେ ଚାଟ୍ରେ କୁହନ୍ତୁ, ଡାଇବେଟିସ୍ରେ ଚିନି ବଦଳରେ ଗୁଡ଼ କିମ୍ବା ମହୁ ଖାଇବା ଠିକ୍ ନା ଭୁଲ? ମୁଁ ଗୋଟେ ପୋଲ୍ ପକାଉଛି, ଆପଣମାନେ ସେଇଠି ଭୋଟ୍ କରିପାରିବେ। ଆପଣ ଏଇ ପୋଲ୍ରେ ଭୋଟ୍ କରିପାରିବେ। ଦାସ ଏଆର କହୁଛନ୍ତି, ମୁଁ ବି ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବରେ। ତ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ମୁଁ ଆପଣମାନଙ୍କୁ ଆଗକୁ ଆପଣମାନଙ୍କୁ ଯୋଡ଼ି ହେବା ପାଇଁ ଆହୁରି ଲାଇଭ୍ ସେସନ୍ସ କରିବି। ୟୁଜୁଆଲି ୟୁଟ୍ୟୁବରେ ମୁଁ ଲାଇଭ୍ ସେସନ୍ସ କରିଥାଏ ଏବଂ ଷ୍ଟାର୍ଟ କରିଛି ଏବଂ ଆଗକୁ ମଧ୍ୟ କରିବି। ୱିକଲି ଆଟଲିଷ୍ଟ ଗୋଟେ ଲାଇଭ୍ ସେସନ୍ କରିବି ନିଶ୍ଚିତ ଭାବରେ ୟୁଟ୍ୟୁବରେ। ତ ଆପଣ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ସ ଅନ୍ କରନ୍ତୁ ବେଲ୍ ଆଇକନ୍ରେ କ୍ଲିକ୍ କରିକି। ଆଉ ମୁଁ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରୁଛନ୍ତି, ମୁଁ ସେଠାରେ ମଧ୍ୟ ଷ୍ଟୋରିରେ ପକାଇଦେବି ମୁଁ କେବେ ଲାଇଭ୍ ଆସିବି। ମାନେ ପ୍ରତି ୱିକ୍ରେ ମୁଁ ଚେଷ୍ଟା କରିବି, ପ୍ରତି ୱିକ୍ରେ ଗୋଟେ ଲାଇଭ୍ ସେସନ୍ ନିଶ୍ଚିତ ଭାବରେ କରିବି ଆଟଲିଷ୍ଟ ୱାନ୍ ଆୱାରର। ତ ଆପଣ ମୋତେ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରନ୍ତୁ ଅପଡ଼େଟ୍ସ ପାଇଁ। ରିଜୁ କହୁଛନ୍ତି, ଆଇର ଟେକ୍ କେୟାର କେମିତି କରିବା?
ଆଇର ଆଖିର କେୟାର ନେବା ଗୋଟେ ଉପାୟ ସେ ହେଉଛି ଆପଣ କ୍ଲିନ୍ ରଖନ୍ତୁ। ଆଉ ଯଦି ଆପଣଙ୍କର କିଛି ମାନେ ଆଖି ଭିଜନର ଅସୁବିଧା ହେଉଛି, ତାହେଲେ ଜଣେ ଚକ୍ଷୁ ବିଭାଗ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରିକି ଯଦି ଆପଣଙ୍କ କିଛି ଚଷମା ଦରକାର ରହୁଥିବ, ତାକୁ ଠିକ୍ ଟାଇମ୍ରେ ୟୁଜ୍ କରନ୍ତୁ। ନହେଲେ ଆହୁରି ବେଶୀ ଅଧିକା ଅସୁବିଧା ହେଲେ ପରେ ପୁଣି ଆପଣ ଅସୁବିଧାର ସମ୍ମୁଖୀନ ହେଇପାରିବେ। ତ ସେଥିପାଇଁ ଆପଣ କ୍ଲିନ୍ ରଖନ୍ତୁ। କ୍ଲିନ୍ ରଖିବା ପାଇଁ ଆପଣ ଜଷ୍ଟ ପାଣିରେ ଡେଲି ବାହାରୁ ଆସିଲା ପରେ ତାକୁ ଆରାମସେ ସଫା ପାଣିରେ ସଫା କରନ୍ତୁ ଏବଂ ଆପଣ କିଛି ଅସୁବିଧାରେ ସମ୍ମୁଖୀନ ହେବେ ନାହିଁ। ନନ୍ଦିତା ଶର୍ମା, ଆମ ଘରର ସମସ୍ତଙ୍କ ଫୋନ୍ ସବସ୍କ୍ରାଇବ୍। ଆରେ ବାह, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ସବୁଠୁ ବଡ଼ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ସେୟାର ମଧ୍ୟ କରିଥିବେ। ଫେସ୍ରେ ଦାସ ଫେସ୍ରେ ପିମ୍ପଲ୍ସ ଆଉ ସ୍ପଟ୍ କମୁନି।
Okay, cancel.
ଫେସ୍ରେ ପିମ୍ପଲ୍ସ ଆଉ ସ୍ପଟ୍ କମୁନି, ତାର କାରଣ ବିଭିନ୍ନ କାରଣ ରହିଛି। ଆପଣ ଯଦି ଆପଣଙ୍କର ମାନେ ବେଶୀ ପିମ୍ପଲ୍ସ ହେଉଛି, ଆପଣ ଜଣେ ଚର୍ମ ବିଭାଗ ବିଶେଷଜ୍ଞ ସହିତ କନସଲ୍ଟ କରିପାରିବେ। କିନ୍ତୁ ସିମ୍ପଲ୍ ରୁଲ୍ ହିସାବରେ ଆପଣ କ୍ଲିନଲିନେସ୍ ରଖିଲେ ଆପଣଙ୍କର ପିମ୍ପଲ୍ସର ପ୍ରୋବ୍ଲେମ୍ ବହୁତ କମିଯିବ। ତ ସେଥିପାଇଁ ଆପଣ ଯଦି ବେଶୀ ପିମ୍ପଲ୍ସ ହେଉଛି, ରେଗୁଲାରଲି ହେଉଛି, ଆପଣ କିଛି ମାନେ ଆଗରୁ ନଥିଲା, ରିସେଣ୍ଟଲି ହେଉଛି, ଦେନ୍ ଆପଣ ଟ୍ରାଏ କରନ୍ତୁ ଫାର୍ଷ୍ଟ ମାନେ କ୍ଲିନଲିନେସ୍ ମେଣ୍ଟେନ୍ କରିବା ପାଇଁ। ତାପରେ ବି ଯଦି ଆପଣଙ୍କର ଲାଗି ରହୁଛି, ତାହେଲେ ଟ୍ରିଟମେଣ୍ଟ କି ଔଷଧ କ'ଣ ଖାଇବେ କି ନାହିଁ, ଆପଣ ଚର୍ମ ବିଭାଗ ବିଶେଷଜ୍ଞଙ୍କ ସହିତ ପରାମର୍ଶ କଲେ ସେଇଟା ଆପଣଙ୍କୁ ଠିକ୍ ଭାବରେ ଗାଇଡ଼ କରିପାରିବେ। ନିର୍ଝରାଣୀ ଦାସ ଏଗେନ୍ କହୁଛନ୍ତି, ମୋର ଝିଅର 15 ବର୍ଷର, ତା ଫେସ୍ରେ ହ୍ୱାଇଟ୍ ହ୍ୱାଇଟ୍ ସ୍ପଟ୍ ହେଉଛି, କ'ଣ କଲେ କମିବ? ଆପଣ କାଇଣ୍ଡଲି ଜଣେ ସ୍କିନ୍ ସ୍ପେଶାଲିଷ୍ଟଙ୍କ ସହିତ ବା ଚର୍ମ ବିଭାଗ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରନ୍ତୁ। ଯେହେତୁ ସେଇଟା ମୋର ସ୍ପେଶାଲିଟି ନୁହେଁ, ମୋର ଏଇ ବିଷୟରେ କମେଣ୍ଟ କରିବାଟା ଠିକ୍ ହେବନି। ବହୁତ ବହୁତ ଧନ୍ୟବାଦ ନିର୍ଝରାଣୀ ଦାସ। ଦାସ ୟାର କହୁଛନ୍ତି, ହାଡ଼ ଫୁଟି ହେଇଯାଇଥିଲା ଫେସ୍ରେ, ସ୍ପଟ୍ ମେକଅପ୍ ହୁଏନି। ଆପଣ ମଧ୍ୟ ଜଣେ ସ୍କିନ୍ ସ୍ପେଶାଲିଷ୍ଟ ସହିତ କନସଲ୍ଟ କରନ୍ତୁ, ସେ ଆପଣଙ୍କୁ ଠିକ୍ ଭାବରେ ଗାଇଡ଼ କରିପାରିବେ। ଯେହେତୁ ମୋର ଏଇଟା ସ୍ପେଶାଲିଟି ନୁହେଁ ଆପଣଙ୍କ ପ୍ରୋବ୍ଲେମର, ମୁଁ ତା ବିଷୟରେ କିଛି କମେଣ୍ଟ କରିପାରୁନି। ତ ପୋଲରେ 80% ଲୋକ କହିଛନ୍ତି ଭୁଲ ଆଉ 20% କହିଛନ୍ତି ଠିକ୍। ତ ମୁଁ ଏଗେନ୍ ଆଉ ଥରେ କହିବାକୁ ଚାହିଁବି କି ଡାଇବେଟିସ୍ରେ ଚିନି, ଗୁଡ଼ ଏବଂ ମହୁ ତିନୋଟି ଯାକ ଖରାପ। ଜୟ ଜଗନ୍ନାଥ ଦାସ ଏୟାର, ମୋ ସହିତ ଯୋଡ଼ି ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଏବଂ ମୁଁ ଆଶା କରୁଛି ଆପଣ ନିଶ୍ଚିତ ନିହାତି ଭାବରେ ସବସ୍କ୍ରାଇବ୍ କରିଥିବେ।
ଯେହେତୁ ମୁଁ ଏବେ ଲାଇଭ୍ ସେସନ୍ ଷ୍ଟାର୍ଟ କରିଛି, ତ ମୁଁ ଟ୍ରାଏ କରିବି ପ୍ରତି ୱିକ୍ରେ ଆଟଲିଷ୍ଟ ଗୋଟେ ଲାଇଭ୍ ସେସନ୍ କରିବାକୁ। ସେଥିପାଇଁ ମୋତେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରନ୍ତୁ, ଯେଉଁଠି ମୁଁ ଅପଡ଼େଟ୍ସ ଦେଇଥାଏ ମୋର ନେକ୍ସଟ ଲାଇଭ୍ ସେସନ୍ ବିଷୟରେ। ତ ସେଥିପାଇଁ ଆପଣମାନେ ମୋ ଲାଇଭ୍ ସେସନ୍ରେ ଯୋଡ଼ି ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। ନେକ୍ସଟ ଟାଇମ୍ ନେକ୍ସଟ ୱିକ୍ରେ ଦେଖା ହେବ। ମୁଁ ଆପଣଙ୍କୁ ପୂର୍ବରୁ ଜଣାଇଦେବି ନେକ୍ସଟ ମୁଁ ଲାଇଭ୍ କେବେ କରିବାକୁ ଯାଉଛି। ସେଥିପାଇଁ ଆପଣ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ ଏବଂ ସେ ୟୁଟ୍ୟୁବରେ ମଧ୍ୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ସ ଅନ୍ କରିଦେଇଥାନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କୁ ସବୁବେଳେ ଲାଇଭ୍ ସେସନ୍ସରେ ଆପଣମାନଙ୍କ ସହିତ ଯୋଡ଼ି ହେଇପାରିବି। ନନ୍ଦିତା ଷଡ଼ଙ୍ଗୀ କହୁଛନ୍ତି, ଶୁଭରାତ୍ରି। ଶୁଭରାତ୍ରି ଏବଂ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଗୋଟେ ବଡ଼ ପ୍ରଶ୍ନ ମୋତେ ଆସିକି ପଚାରନ୍ତି ଲୋକମାନେ, ୱେଟ୍ ଲସ୍ କେମିତି କରିବେ? ୱେଟ୍ ଲସ୍ ପାଇଁ ଆପଣଙ୍କର ଫର୍ଷ୍ଟ ଷ୍ଟେପ୍ ହିସାବରେ ମୁଁ ଆପଣଙ୍କୁ ଆଡ଼ଭାଇସ୍ କରିବି, ଆପଣଙ୍କର ଫାର୍ଷ୍ଟ ସ୍ଲିପ୍ରୁ ଷ୍ଟାର୍ଟ କରନ୍ତୁ। ଆପଣଙ୍କର ନିଦ ପ୍ରଥମେ ଫିକ୍ସ କରନ୍ତୁ। ଯଦି ଆପଣ ନିଦ ଠିକ୍ରେ ନେଉନାହାନ୍ତି, ତାହେଲେ ଆପଣଙ୍କର ୱେଟ୍ ଲସ୍ରେ ବହୁତ ଅସୁବିଧା ହେଇପାରେ। କାହିଁକିନା ଆପଣଙ୍କର ନିଦ ଟାଇମ୍ରେ, ଆପଣ ଶୋଇଲା ଟାଇମ୍ରେ ହିଁ ଆପଣ ବଡି ସବୁବେଳେ ରିକଭର କରିଥାଏ। ସେଥିପାଇଁ ଆପଣଙ୍କର ନିଦ ସବୁଠୁ ଇମ୍ପୋର୍ଟାଣ୍ଟ। ନିଦ ପରେ ଆପଣଙ୍କର ୱାର୍କଆଉଟ୍ ସିଡ୍ୟୁଲ୍ ଗୋଟେ ଫଲୋ କରନ୍ତୁ। ୱାର୍କଆଉଟ୍ ମାନେ ବ୍ୟାୟାମ କରନ୍ତୁ, ଆପଣ ଏକ୍ସରସାଇଜ କରନ୍ତୁ ଆଟଲିଷ୍ଟ 30 ମିନିଟ୍ସ ଦିନକୁ 5, ସପ୍ତାହକୁ 5 ଦିନ ଆଟଲିଷ୍ଟ 30 ମିନିଟ୍ସ ପ୍ରତିଦିନ ୱାର୍କଆଉଟ୍ କରନ୍ତୁ, ଯାହାଫଳରେ ଆପଣ ମାନେ ଆପଣଙ୍କର ମେଟାବଲିଜିମ୍ ଗୋଟେ ବୁଷ୍ଟଅପ୍ ହେବ। ମେଟାବଲିଜିମ୍ ବୁଷ୍ଟଅପ୍ ହେଲେ ଆପଣ ୱେଟ୍ ଲସ୍ ଇଜିଲି କରିପାରିବେ। ଆଉ ଥାର୍ଡ଼ କଥା ହେଉଛି, ଆପଣ ଡାଏଟ୍ ଠିକ୍ ରଖନ୍ତୁ, କ୍ଲିନ୍ ଡାଏଟ୍ ଖାଆନ୍ତୁ, ବାହାରେ ଖାଆନ୍ତୁ ନାହିଁ, ଯାହାଫଳରେ ଆପଣଙ୍କୁ ଆଉ ଗୋଟେ ଏଡ୍ ମିଳିଯିବ ଆପଣ ୱେଟ୍ ଲସ୍ କରିବାରେ। ସେଥିପାଇଁ ଆପଣ ଯଦି ୱେଟ୍ ଲସ୍ ପାଇଁ ଷ୍ଟାର୍ଟ କରୁଛନ୍ତି, ତାହେଲେ ଏଇ ତିନୋଟି ଷ୍ଟେପ୍ ମୁଁ ଯେଉଁ ସିକ୍ୱେନ୍ସରୁ କହିଲି, ଆପଣ ଷ୍ଟାର୍ଟ କରନ୍ତୁ, ଫଲୋ କରନ୍ତୁ, ଆପଣ ନିଶ୍ଚିତ ଭାବରେ ୱେଟ୍ ଲସ୍ କରିପାରିବେ। ଆଉ ଗୋଟେ କଥା ହେଉଛି, ମାସରେ 2 ମାସରେ ସେମିତି ଇମିଡ଼ିଏଟ୍ ରେଜଲ୍ଟ ପଛରେ ଗୋଡ଼ାନ୍ତୁ ନାହିଁ। ଆପଣ ଯଦି ୱେଟ୍ ଲସ୍ ସିରିୟସଲି କରିବାକୁ ଚାହୁଁଛନ୍ତି, ତାହେଲେ ଏହା ଏକ ଲଙ୍ଗ୍ ପ୍ରୋସେସ୍। ଆପଣ ଆଟଲିଷ୍ଟ 6 ମନ୍ଥସ୍ ଟାଇମ୍ ଦିଅନ୍ତୁ ନିଜ ବଡ଼ିକୁ। ହଠାତ୍ ଯେଉଁ ଜିନିଷ ହେଇଥାଏ, ତାହା କିଛି ଭଲ ହେଇନଥାଏ। ଯଦି ଆପଣ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ଗ୍ରାଜୁଆଲି କରନ୍ତୁ, ଯାହାଫଳରେ କି ଆପଣ ଠିକ୍ ଭାବରେ ୱେଟ୍ ଲସ୍ କରିପାରିବେ। ଦାସ ସେୟାର କରୁଛନ୍ତି, ସାର୍, ୟୁଟ୍ୟୁବ୍ ଲାଇଭ୍ ଆସିଲେ ଟିକେ ଇନଷ୍ଟାରେ ଷ୍ଟୋରି ଜଲ୍ଦି ଦେବେ। ଇନଷ୍ଟାରେ ଷ୍ଟୋରି ମୁଁ ଆଜି ସକାଳଠୁ ପକାଇଲିଣି, ଆପଣ ମୋତେ ବିଲକୁଲ ଫଲୋ କରୁନାହାନ୍ତି। Sonali Das, hi sir, hello. Shrabani Majhi କହୁଛନ୍ତି, ଆମର ଲାଷ୍ଟ ଟାଇମ୍ ମଧ୍ୟ ଆପଣ ମୋ ସହିତ ଯୋଡ଼ି ହେଇଥିଲେ ଲାଇଭ୍ ସେସନ୍ରେ, ଏଗେନ୍ ଆଜି ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ।
ମୋ ଲେଫ୍ଟ ବ୍ରେଷ୍ଟରେ ଫାଇବ୍ରୋଏଡେନୋମା ଟ୍ୟୁମର୍ ହେଇଛି, 0.5 centimeter, 3 year ହେବ। ମୁଁ ଇଭିନିଂ ପ୍ରାଇମ୍ରୁ ପ୍ରାଇମ୍ ମେଡ଼ିସିନ କଣ୍ଟିନ୍ୟୁ କରୁଛି, ବଟ୍ ଏବେ ଅପରେସନ୍ ହେବ, ଭଲ ହେବ ନା ମୁଁ ମେଡ଼ିସିନ କଣ୍ଟିନ୍ୟୁ କରିବି? ୟୁଜୁଆଲି ଆମେ କ'ଣ କରୁନା, ଯେଉଁ ଫାଇବ୍ରୋଏଡେନୋମା ମାନେ 1 ସେଣ୍ଟିମିଟରରୁ କମ୍ ଥାଏ, ତାକୁ ଆମେ ସର୍ଜରୀ ରେକମେଣ୍ଡ କରିନଥାଉ। କିନ୍ତୁ ଯଦି ପେସେଣ୍ଟ ଚାହିଁଥାଏ, ତା ପେସେଣ୍ଟ ଇଚ୍ଛା ଯଦି କରିଥାଏ, ତାହେଲେ ଆମେ ମନା କରିନଥାଉ, ଆମେ ସର୍ଜରୀ କରିଥାଉ। ଯଦି ଆପଣ ସର୍ଜରୀ କରିବାକୁ ଚାହୁଁଛନ୍ତି, ତାହେଲେ କରନ୍ତୁ, କିଛି ଅସୁବିଧା ନାହିଁ। ଯଦି ଆପଣଙ୍କର କିଛି ଅସୁବିଧା ହେଉନାହିଁ, ତାହେଲେ ସର୍ଜରୀ ନ କଲେ ମଧ୍ୟ ଚଳିବ। କିନ୍ତୁ ଯଦି ଆପଣ ଚାହୁଁଛନ୍ତି, ଆପଣଙ୍କୁ ଅସୁବିଧା ହେଉଛି, ଆପଣଙ୍କୁ ଭଲ ଲାଗୁନି, କସ୍ମେଟିକ୍ ରିଜନ୍ସ ପାଇଁ ଆପଣଙ୍କୁ ଖରାପ ଲାଗୁଛି, ଦେନ୍ ଆପଣ ନିଶ୍ଚିତ ଭାବରେ ସର୍ଜରୀ କରିପାରିବେ, କିଛି ଅସୁବିଧା ନାହିଁ। ମାନେ 2-3 ଡେଜ୍ର ପ୍ରୋସିଜର୍। ଆପଣ ଆଜି ଆସିଲେ କାଲି ଅପରେସନ୍ ହେବ, ପରଦିନ କି ତା ପରଦିନ ଆପଣ ଡିସଚାର୍ଜ ହେଇକି ଆରାମସେ ଯାଇପାରିବେ। ଇଭେନ୍ କେତେକ ସେଣ୍ଟର୍ସରେ ଡେ କେୟାର ପ୍ରୋସିଜର୍ ହିସାବରେ ମଧ୍ୟ କରାହେଉଛି, ସେମ୍ ଡେ ଡିସଚାର୍ଜ ମଧ୍ୟ କରାହେଉଛି। ରାତିରେ କେତେ ଟାଇମ୍ ପୂର୍ବରୁ ଖାଇବା ଦରକାର? ଏଟଲିଷ୍ଟ ଶୋଇବା 2 ଆୱାର୍ସ ଆଗରୁ ଆପଣ ଡିନର କମ୍ପ୍ଲିଟ୍ କଲେ ଆଇଡ଼ିଆଲ୍। ସର୍ଜରୀ ନ କଲେ କିଛି ପ୍ରୋବ୍ଲେମ୍ ହେବନି ତ? କିଛି ପ୍ରୋବ୍ଲେମ୍ 99% କେସ୍ରେ ହୁଏ ନାହିଁ। ଆଉ ଏତେ ଛୋଟ 0.5 ସେଣ୍ଟିମିଟର କେସ୍ରେ ତ ବିଲକୁଲ ହୁଏ ନାହିଁ। ଲିଜାଲିନ୍ କହୁଛନ୍ତି, ପର୍ ଡେ କେତେ ଟାଇମ୍ସ ଖାଇବା ଦରକାର? ଦେଖନ୍ତୁ, ଏବେ ସଫିଷ୍ଟିକେଟେଡ୍ ଲାଇଫଷ୍ଟାଇଲ୍ ଯେଉଁ ଷ୍ଟାର୍ଟ ହେଲାଣି, ଏସବୁ କ୍ୱେଶ୍ଚନ୍ ସେଥିପାଇଁ ଆରାଇଜ୍ ହେଉଛି। ଆମର ଯେଉଁ ଓଡ଼ିଆ ଲାଇଫଷ୍ଟାଇଲ୍, ଯେମିତି ଆମେ ଆଗରୁ ଖାଉଥିଲୁ, ସେଇଥିପାଇଁ ସେମିତି ଆମର ବଡ଼ି ତିଆରି ହେଇଛି। ଯେମିତି ଆମେ ଖାଉଥିଲୁ ସକାଳେ ବ୍ରେକଫାଷ୍ଟ, ଆଫ୍ଟରନୁନ୍ ଲଞ୍ଚ ଏବଂ ରାତିରେ ଡିନର, ସେଇଥିପାଇଁ ଆମର ସେମିତି ବଡ଼ି ତିଆରି ହେଇଛି। କିନ୍ତୁ ଇମ୍ପୋର୍ଟାଣ୍ଟ ହେଉଛି ଠିକ୍ ଟାଇମ୍ରେ ଖାଇବା। କେତେ ଥର ଖାଇବା ଇମ୍ପୋର୍ଟାଣ୍ଟ ସେତେ ନୁହେଁ, କିନ୍ତୁ ଠିକ୍ ଟାଇମ୍ରେ ଖାଇବାଟା ବେଶୀ ଇମ୍ପୋର୍ଟାନ୍ସ ରଖେ କେତେ ଥର ଖାଇବା ଠାରୁ। ସେଥିପାଇଁ ଯଦି ଆପଣ ଠିକ୍ ଟାଇମ୍ରେ ପ୍ରତିଦିନ ଖାଉଛନ୍ତି, ତାହେଲେ ଆପଣଙ୍କୁ ତାହା ପଜିଟିଭ୍ ଇଫେକ୍ଟ ଦେଖେଇବ, ନା କି ଆପଣ କେତେ ଥର ଖାଉଛନ୍ତି। ସୋନାଲି ଦାସ ପ୍ରଧାନ, ସାର୍, ଫିଟନେସ୍ ଉପରେ ଟିପ୍ସ ଦିଅନ୍ତୁ ଯାହାଙ୍କ ବିଜି ସିଡ୍ୟୁଲ୍। ବିଜି ସିଡ୍ୟୁଲ୍ ଯେଉଁମାନଙ୍କର, ସେମାନେ ଫିଟନେସ୍ ମେଣ୍ଟେନ୍ କରିବା ପାଇଁ ଆପଣ ଆଟଲିଷ୍ଟ ପ୍ରତିଦିନ, ପ୍ରତିଦିନ ନହେଲେ ବି weekly 5 days 30 minutes at least ବାହାର କରନ୍ତୁ। ଚେଷ୍ଟା କଲେ ନିଶ୍ଚିତ ଭାବରେ 30 ମିନିଟ୍ ତ ଆପଣ ବାହାର କରି ହିଁ ଦେବେ। ନିଜ ସ୍ୱାସ୍ଥ୍ୟକୁ ନିଜକୁ ଧ୍ୟାନ ଦେବାକୁ ପଡ଼ିବ। ସେଥିପାଇଁ ଆଟଲିଷ୍ଟ 30 ମିନିଟ୍ସ ବାହାର କରନ୍ତୁ, ଯାହାଫଳରେ କି ଆପଣଙ୍କର ନିଜ ସ୍ୱାସ୍ଥ୍ୟ ହିଁ ସୁସ୍ଥ ରହିବ। ଯଦି ଆପଣ ଆଟଲିଷ୍ଟ 30 ମିନିଟ୍ସ ବି ବାହାର କରିପାରୁନାହାନ୍ତି ନିଜ ପାଇଁ, ତାହେଲେ ସେ ବିଜି ସିଡ୍ୟୁଲ୍ର ଫାଇଦା କ'ଣ? ଲିଜାଲିନ୍ କହୁଛନ୍ତି, ବ୍ରେକଫାଷ୍ଟ ସ୍କିପ୍ କଲେ କିଛି ଅସୁବିଧା ଅଛି କି, କିଛି ପ୍ରୋବ୍ଲେମ୍ ଅଛି କି? ଦେଖନ୍ତୁ, ଯଦି ଆପଣ କିଛି ଗୋଟେ ଡାଏଟାରୀ ଚେଞ୍ଜେସ୍ କରିବାକୁ ଚାହୁଁଛନ୍ତି, ମାନେ ହଠାତ୍ କିଛି ଡାଏଟାରୀ ଚେଞ୍ଜେସ୍ କରନ୍ତୁ। ସପୋଜ ଆପଣ ଆଜି ଯାକେ ଲାଷ୍ଟ ଜନ୍ମରୁ ଖାଇ ଆସିଛନ୍ତି ବ୍ରେକଫାଷ୍ଟ, ତ ଯଦି ଆପଣ ବ୍ରେକଫାଷ୍ଟ ଖାଉଛନ୍ତି ତାହେଲେ ହଠାତ୍ ଆଜି ବନ୍ଦ କରିଦେବେ, ସେଥିପାଇଁ ହଠାତ୍ 10 ଦିନ କି ମାସେ ବନ୍ଦ କରିଦେବେ, ସେମିତି କଲେ ଆପଣଙ୍କ ଦେହ ଖରାପ ହେଇଯିବ। ସେଥିପାଇଁ ଯଦି ଆପଣ କିଛି ଗୋଟେ ଡାଏଟାରୀ ଚେଞ୍ଜେସ୍ କରୁଛନ୍ତି, ତାହା ଗ୍ରାଜୁଆଲି କରିପାରିବେ। ବ୍ରେକଫାଷ୍ଟ ସ୍କିପ୍ ୟୁଜୁଆଲି ଆମର ଯେଉଁ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କ୍ୟାଟାଗୋରୀରେ ଯାଏ। ଯଦି ଆପଣ ସେମିତି କରୁଛନ୍ତି, ତାହେଲେ ତାହାକୁ ବହୁତ ଭଲ we weight loss କରିବା ପାଇଁ, କିନ୍ତୁ ପ୍ରିକସନ୍ ସହିତ କରିବାକୁ ପଡ଼ିବ। ସେଥିପାଇଁ ଯଦି ଆପଣ ବ୍ରେକଫାଷ୍ଟ ସ୍କିପ୍ କରୁଛନ୍ତି, ତାହେଲେ ହଠାତ୍ କରନ୍ତୁ ନାହିଁ, ଗ୍ରାଜୁଆଲି କରନ୍ତୁ, ଯାହାଫଳରେ କି ଆପଣଙ୍କୁ ତାର ପଜିଟିଭ୍ ଇଫେକ୍ଟସ୍ ଗୁଡ଼ା ମିଳିବ ଏବଂ ସଡନ୍ ଚେଞ୍ଜରେ ଯେଉଁ ନେଗେଟିଭ୍ ଇଫେକ୍ଟ ଗୁଡ଼ା କମିଯିବ। ସାର୍, ରାତିରେ କେତେ ପାଣି ପିଇବା ଦରକାର? ରାତିରେ ସେମିତି କିଛି ପାଣି ପିଇବା ର କିଛି ରୁଲ୍ ନାହିଁ। ଦିନ ସାରା ଭିତରେ ଆପଣ ଆଟଲିଷ୍ଟ 2ରୁ 3 ଲିଟର ପାଣି ନିଶ୍ଚିତ ଭାବରେ ପିଇବାକୁ ପଡ଼ିବ ଆପଣଙ୍କର ନର୍ମାଲ ଫଙ୍କସନିଂ ପାଇଁ, ନର୍ମାଲ ବଡିଲି ଫଙ୍କସନିଂ ପାଇଁ। କାହିଁକିନା ପାଣି ଆମର ସବୁଠି କାମରେ ଲାଗେ। ଇଭେନ୍ ବ୍ଲଡ଼ରେ ବି ଆପଣଙ୍କର ମେଜର ପାର୍ଟ ହେଉଛି ପାଣି। ତ ଆପଣ ଯଦି ପାଣି ଠିକ୍ରେ ଦିନ ସାରା ଭିତରେ ପିଉନାହାନ୍ତି, ତାହେଲେ ବହୁତ ଅସୁବିଧା ହେବ, ଆପଣ ଡିହାଇଡ୍ରେସନ୍ ସିମ୍ପଟମ୍ସ ରହିବ, ଯେମିତି ଆପଣଙ୍କୁ ଦୁର୍ବଳ ଲାଗିବ, ଉଠିବାକୁ ଇଚ୍ଛା ହେବନି, ମସଲ୍ କ୍ରାମ୍ପସ୍ ହେବ, ଏଇସବୁ ସିମ୍ପଟମ୍ସ ରହିବ। ସେଥିପାଇଁ ଦିନ ସାରା ଭିତରେ ଆଟଲିଷ୍ଟ 2ରୁ 3 ଲିଟର ପାଣି ପିଇବା ପାଇଁ ଇନସିଓର କରନ୍ତୁ। କିନ୍ତୁ ଯଦି ଆପଣଙ୍କର ଆଉଟଡୋର୍ ୱାର୍କ ରହିଛି, ଯଦି ଆପଣ ବାହାରେ କାମ କରନ୍ତି, ବେଶୀ ସ୍ୱେଟିଂ ହେଉଛି, ତାହେଲେ 2ରୁ 3 ଲିଟର ଆପଣଙ୍କ ପାଇଁ ଫିକ୍ସ ନମ୍ବର ନୁହଁ। ଆପଣ ଅଧିକ ପାଣି ମଧ୍ୟ ପିଇପାରିବେ ଆପଣଙ୍କର ରିକ୍ୱାରମେଣ୍ଟ ହିସାବରେ। ଆପଣଙ୍କୁ ଯେତେବେଳେ ଶୋଷ ଲାଗୁଛି, ଆପଣ ପାଣି ନିଶ୍ଚିତ ଭାବରେ ପିଇପାରିବେ। Sir, intertrigo with secondary bacterial infection ବିଷୟରେ କିଛି କୁହନ୍ତୁ ଆଉ ତା କଜେସ୍ ଆଉ ଟ୍ରିଟମେଣ୍ଟ। ଇଣ୍ଟରଟ୍ରାଇଗୋ ୟୁଜୁଆଲି ହୁଏ କ'ଣ, କାହିଁକି ନା ଆମର ଯେଉଁ ସ୍କିନ୍ର ଦୁଇଟା, ଏମିତି ଧରନ୍ତୁ ଦୁଇଟା ଆଙ୍ଗୁଳି ଅଛି, ଆଙ୍ଗୁଳି ମଝିରେ କିଛି ଗୋଟେ ଇନଫେକ୍ସନ୍ ହେଲେ ତାକୁ ଆମେ ଇଣ୍ଟରଟ୍ରାଇଗୋ କହିଥାଉ। ଯେତେବେଳେ ଆମ ଆଙ୍ଗୁଳି ବେଶୀ ଏମିତି ଯୋଡ଼ି ହେଇକି ଥାଏ, ତ ତାର ଫ୍ରିକ୍ସନ୍, ଦୁଇଟା ଆଙ୍ଗୁଳି ଘଷି ହେବା ଦ୍ୱାରା, ମାନେ ଏମିତି ଘଷି ହେବା ଦ୍ୱାରା ସେ ସ୍କିନ୍ ଟିକେ ଇରୋଡ଼ ହେଲେ ସେ ଜାଗାରେ ସ୍କିନ୍ ଇପିଡର୍ମିସ୍ ଯେଉଁ ଥାଏ, ଆମର ସ୍କିନ୍ର ଉପର ଭାଗ ଯାହା ଇନଫେକ୍ସନ୍ ପ୍ରିଭେଣ୍ଟ କରିଥାଏ, ସେଇଟା ରିମୁଭ୍ ହେଇଯାଇଥାଏ କୌଣସି କାରଣରୁ ଘଷି ହେବା ଦ୍ୱାରା, ଯାହାଫଳରେ କି ସେ ଜାଗାରେ ବ୍ୟାକ୍ଟେରିଆ ପଶିଯାଆନ୍ତି ଏବଂ ଇନଫେକ୍ସନ୍ କରନ୍ତି। ଆଉ ତାର କଜ୍ ମୁଁ ଯେମିତି ବୁଝେଇଲି, ସେଇଥିପାଇଁ ହେଇଥାଏ। ତାର ଟ୍ରିଟମେଣ୍ଟ କିଛି ନାହିଁ, ଆଣ୍ଟିବାୟୋଟିକ୍ ଖାଇବେ, 3-4 ଡେଜ୍ରେ ଆରାମସେ ଭଲ ହେଇଯିବ, କିଛି ଅସୁବିଧା ହେବ ନାହିଁ। ଦାସ ଏୟାର କହୁଛନ୍ତି, ମୁଁ ପାଣି 1.5 ଲିଟର୍ସ ରାତିରେ ପିଏ, ହେଲେ ଜଣେ ଭାଇ ମନା କରିଲେ, କହିଲେ ଭଲ ନୁହେଁ, ରାତି ବଡି ଫଙ୍କସନ୍ ହୁଏନି, ଏତେ ପାଣି ପିଏନି। ରାତିରେ ଆପଣ 1.5 ଲିଟର୍ସ ପାଣି କ'ଣ ପାଇଁ ପିଉଛନ୍ତି? ମାନେ ସେମିତି କିଛି ମାନେ ବାଧ୍ୟ ନାହିଁ। ଆପଣ ଯେତେ, ଯଦି ଆପଣ ରାତିରେ ଶୋଷ ଲାଗୁଛି, ତାହେଲେ ଯେତେ ଶୋଷ ମେଣ୍ଟାଇବା ପାଇଁ ଯେତେ ପାଣି ଦରକାର ଆପଣ ସେତିକି ପିଅନ୍ତୁ। ଦିନ ସାରା ଭିତରେ ଆପଣ 2ରୁ 3 ଲିଟର ପାଣି ପିଅନ୍ତୁ। ଖାଲି ରାତିରେ 1.5 ଲିଟର ପିଇଲେ କ'ଣ ହେବ? ଗୋଟେ ଟାଇମ୍ରେ ଏକାଥରେ 1 ଲିଟର ପାଣି ପିଇଦେଲେ ତାହା ପରିସ୍ରାରେ ବାହାରିଯିବ। କିନ୍ତୁ ଯଦି ଆପଣ ଦିନ ସାରା ଭିତରେ ଠିକ୍ରେ ପାଣି ପିଉନାହାନ୍ତି, ତାହେଲେ ତାହା ଆପଣଙ୍କୁ ଡିହାଇଡ୍ରେସନ୍ କରିଦେଇପାରେ। ସେଥିପାଇଁ ଆପଣ ଯଦି ମାନେ ରାତିରେ ଶୋଇବା ଆଗରୁ ଶୋଷ ଲାଗୁଛି, ତାହେଲେ ପିଅନ୍ତୁ। ଏତେ ପାଣି ପିଇଲେ ସେମିତି କିଛି ଏକ୍ସଟ୍ରା ବେନିଫିଟ୍ ମିଳିବ ନାହିଁ। ବହୁତ ବହୁତ ଧନ୍ୟବାଦ ଦାସ ୟାର। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୋନାଲି ଦାସ।
ଇନଷ୍ଟାରେ କେବେ ଲାଇଭ୍ ଆସିବେ? ଇନଷ୍ଟାରେ ମୁଁ ଚେଷ୍ଟା କରୁଛି ଲାଇଭ୍ ଆସିବାକୁ, କିନ୍ତୁ ବର୍ତ୍ତମାନ ପାଇଁ ଆଟଲିଷ୍ଟ ୱିକଲି ଥରେ ମୁଁ ୟୁଟ୍ୟୁବରେ ନିଶ୍ଚିତ ଭାବରେ ଲାଇଭ୍ ଆସିବାକୁ ଚେଷ୍ଟା କରିବି। ସେଥିପାଇଁ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଇନଷ୍ଟାରେ ମଧ୍ୟ ଫଲୋ କରନ୍ତୁ, କାହିଁକିନା ମୁଁ କେବେ କ'ଣ ଲାଇଭ୍ ଆସିବି, ମୁଁ ସେଇଟା ଇନଷ୍ଟାରେ ଷ୍ଟୋରିରେ ଜଣାଏ। ତ ସେଥିପାଇଁ ମୋତେ ୟୁଟ୍ୟୁବରେ ଫଲୋ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ ଏବଂ ଇନଷ୍ଟାରେ ମଧ୍ୟ ଫଲୋ କରନ୍ତୁ ଅପଡ଼େଟ୍ସ ପାଇଁ। ଏଇ ଲାଇଭ୍ ସେସନ୍ଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ଯାହାଫଳରେ କି ଏଇ ଲାଇଭ୍ର ରେକର୍ଡେଡ଼ ଭ୍ୟୁ ଅନ୍ୟମାନଙ୍କୁ ମଧ୍ୟ ଯିବ। ଆମେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ସ ବିଷୟରେ ଲାଇଭ୍ରେ ଡିସ୍କସନ୍ ହେଲା। ଯେଉଁମାନେ ଦେଖିଲେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଯେଉଁମାନେ ଆସିଲେ ତ ଏଇ ଲାଇଭ୍ ସେସନ୍କୁ ଲାଇକ୍ କରିବେ, ଯାହାଫଳରେ କି ୟୁଟ୍ୟୁବ୍ ଆଲଗୋରିଦମ୍ ହିସାବରେ ତାହା ଅନ୍ୟମାନଙ୍କ ପାଖରେ ପହଞ୍ଚି ପାରିବ। ସାର୍, ଆପଣଙ୍କର ଫିଟ୍ ରହିବାର ସିକ୍ରେଟ୍ କ'ଣ? ସିକ୍ରେଟ୍ ସେମିତି କିଛି ନାହିଁ। ମୁଁ ଯେମିତି ତିନିଟା ଜିନିଷ କହିଲି, ସ୍ଲିପ୍, ଏକ୍ସରସାଇଜ୍ ଏବଂ ଡାଏଟ୍। ତା ଭିତରୁ ସ୍ଲିପ୍ ଚେଷ୍ଟା କରୁଛି କରିବା ପାଇଁ, କିନ୍ତୁ ଯେତେ ହେଇପାରୁଛି କରୁଛି। ତାପରେ ଡାଏଟ୍ ଏବଂ ଏକ୍ସରସାଇଜ୍କୁ ମୁଁ ଟିକେ ଫୋକସ୍ କରୁଛି, ଯାହାଫଳରେ କି ଯାହା ମୋତେ ଅଲମୋଷ୍ଟ, ପୁରା ତ ଫିଟ୍ କହିବିନି ନିଜକୁ, ଅଲମୋଷ୍ଟ ଫିଟ୍ ରହିବାକୁ ହେଲ୍ପ କରୁଛି। ଆଜି ସମସ୍ତେ ମୋ ସହିତ ଯୋଡ଼ି ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ନେକ୍ସଟ ୱିକ୍ ଚେଷ୍ଟା କରିବି ଲାଇଭ୍ ଆସିବାକୁ, ଆଉ ଲାଇଭ୍ ଆସିଲେ ମୁଁ ଆପଣମାନଙ୍କୁ ଇନଷ୍ଟାରେ ଷ୍ଟୋରିରେ ଜଣାଇଦେବି। ସେଥିପାଇଁ ଆପଣ ମୋତେ ଇନଷ୍ଟାରେ ଫଲୋ କରିଥାନ୍ତୁ ଏବଂ ୟୁଟ୍ୟୁବରେ ମଧ୍ୟ ସବସ୍କ୍ରାଇବ୍ କରିଥାନ୍ତୁ। ଜଷ୍ଟ ଇନ୍ କେସ୍ ଆପଣ ଇନଷ୍ଟା ଷ୍ଟୋରି ମିସ୍ କରିଗଲେ ଆପଣଙ୍କୁ ୟୁଟ୍ୟୁବ୍ ନୋଟିଫିକେସନ୍ ପହଞ୍ଚିଯିବ। ତ ସେଥିପାଇଁ ଆପଣ ଆଜି ପାଇଁ ଆମେ ଏତିକି ଡିସ୍କସନ୍ରେ ରହିବୁ। ତ ନେକ୍ସଟ ପୁଣି ଦେଖା ହେବ ନେକ୍ସଟ ୱିକ୍ରେ ଆଉ ଏକ ଲାଇଭ୍ ସେସନ୍ରେ ଆଉ କିଛି ନୂଆ ଟପିକ୍ ସହିତ। ତ ସେତେ ପର୍ଯ୍ୟନ୍ତ ଆପଣ, ମୁଁ ଯେମିତି କହିଲି, ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଇନଷ୍ଟା ମଧ୍ୟ ଫଲୋ କରିଦିଅନ୍ତୁ। ତ ଶୁଭରାତ୍ରି, ଆଉ ରବିବାର ଦିନ ଆଜି ମୋ ସହିତ ଯୋଡ଼ି ହେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆଉ ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ଲାଇଭ୍ ସେସନ୍ରେ।